ନମସ୍କାର, ଆମର ଏ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି, ଯାହାକୁ ଆପଣ ସମସ୍ତେ ଜାଣନ୍ତି। ଏଥିପାଇଁ ଜାଣନ୍ତି ଯେ ସିଏ ହେଉଛନ୍ତି ବାଙ୍କିର ବିଧାୟକ। ସିଏ ଥିଲେ ବିଜୁ ଜନତା ଦଳର ଗୋଟେ ସମୟରେ ଥିଲେ, ସିଏ ମୁଖ୍ୟ ସଚେତକ ଥିଲେ। କିନ୍ତୁ ଚିଟଫଣ୍ଡ ଦୁର୍ନୀତି ବା ଏଟି ଗ୍ରୁପ୍ ସହିତ ତାଙ୍କର ସମ୍ପର୍କକୁ ନେଇକରି ସେ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ସିବିଆଇ ତାଙ୍କୁ ଜେରା କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିଥିଲା ଏବଂ ସେ ଜେଲରେ ଥିଲେ। ବର୍ତ୍ତମାନ ସିଏ ଜାମିନରେ ଜେଲରୁ ପଦାକୁ ଆସିଛନ୍ତି। ସେଥିପାଇଁ ତାଙ୍କ ସହିତ ଆମର ଏ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କର ବିଭିନ୍ନ ପ୍ରଶ୍ନ, ଆପଣଙ୍କ ମନରେ ତାଙ୍କୁ ନେଇକରି ଉଠୁଥିବା ବିଭିନ୍ନ ପ୍ରଶ୍ନ, ତାକୁ ସେ ପ୍ରଶ୍ନକୁ ନେଇକରି ଆମେ ଆସିଛୁ ତାଙ୍କ ପାଖକୁ। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ଯେ ଏ ସମଗ୍ର ଯେଉଁ ଚର୍ଚ୍ଚା, ଏ ଚର୍ଚ୍ଚା ପଥର ସତ୍ୟ କ'ଣ, ମିଥ୍ୟା କ'ଣ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ଆପଣ ଦୀର୍ଘ ଦିନ ରହିଗଲେ ଜେଲରେ,
ନିଶ୍ଚୟ 4 ମାସ କେତେ ଦିନ, 123 ଦିନ ଖଣ୍ଡେ ମୁଁ ଥିଲି।
ଆଗରୁ ଜେଲର ଅଭିଜ୍ଞତା ଥିଲା ଆପଣଙ୍କର?
ଥିଲା ଏଟ୍ my young age. ଜରୁରୀକାଳୀନ ପରିସ୍ଥିତି ବେଳେ ମୁଁ ଏମର୍ଜେନ୍ସିକୁ ବିରୋଧ କରି ଭାରତ ରକ୍ଷା ଆଇନ ବଳରେ 4-5 ମାସ ଗିରଫ ହେଇକି ଥିଲି।
ସେତେବେଳେ ଜେଲରୁ ବାହାରିଲା ବେଳେ କେମିତି ଲାଗୁଥିଲା, ଏବେ ଜେଲରୁ ବାହାରିଲା ବେଳେ କେମିତି ଲାଗୁଛି?
ସେତେବେଳେ ବୟସ ବହୁତ କମ୍ ଥିଲା, ଏଟ୍ my young age.
ସେତେବେଳେ ଗର୍ବ ଲାଗୁଥିବ ଜେଲରୁ ବାହାରିଲା ବେଳେ,
ବ୍ୟକ୍ତିଗତ ଭାବରେ ମୋ ବିବେକ ପାଖରେ ମୁଁ ଗର୍ବିତ ଯେ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ରରେ ଗୋଟେ ଘଟଣା ପ୍ରବାହରେ
ଏଥିପାଇଁ ଯେ ଆପଣ ଯାହା ଭୁଲ ନା ନା ସେଇଥିପାଇଁ କେବେ ଆପଣ ଗର୍ବିତ ହେଇନଥିବେ।
ନା, ଯେହେତୁ ଏକ
ଏଇଟା ସ୍ୱାଭାବିକ ଭାବରେ ଆପଣ ତ ଅନୁଭବୀ ଲୋକ, ଆପଣ ଏମିତି କେମିତି କହିପାରିବେ ଯେ ଆପଣ କୌଣସି ଷଡ଼ଯନ୍ତ୍ରର ଶିକାର ହେଇକରି ଜେଲ୍ ଯାଇଥିଲେ ଆଉ ଜେଲରୁ ବାହାରିଲା ପରେ ଗର୍ବ କରୁଛନ୍ତି ବୋଲିକିରି?
ଷଡ଼ଯନ୍ତ୍ର ବୋଲି ମୁଁ କହିବି ନାହିଁ।
ଆପଣ ନିଶ୍ଚୟ ଭାବରେ ଏଇଟା ସାଧାରଣ ମଣିଷର ମନସ୍ତତ୍ଵ କଥା ଯଦି ଆପଣ ବିଚାର କରିବେ ତାହେଲେ ଏଇ କଥା ସତ ଯେ ସେତେବେଳେ ଆପଣ ଯେତେବେଳେ ଆପଣଙ୍କ ଯୁବ ଅବସ୍ଥାରେ ଜେଲରୁ ବାହାରିଥିଲେ ଆପଣଙ୍କୁ ଗର୍ବ ଲାଗିଥିବ, ଏ କଥା ମୁଁ ବି ଅନୁଭବ କରିପାରୁଛି। କିନ୍ତୁ ଏବେ ଆପଣଙ୍କୁ ଜେଲରୁ ବାହାରିଲା ବେଳକୁ ନିଶ୍ଚୟ ଆପଣ ପ୍ରାୟଶ୍ଚିତ, ମୁଁ କହୁନି ଆପଣ କହିବା ପାଇଁ ଦେବି, କିନ୍ତୁ ମୁଁ
ଭାରତବର୍ଷ ଆପଣ ତ ସବୁ କହୁଛନ୍ତି, ଆପଣ ତ ସବୁ କହୁଛନ୍ତି, ମୋତେ କିଛି ଶୁଣିବାକୁ ରାଜି ନୁହନ୍ତି।
କୁହନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁ ପୃଷ୍ଠଭୂମିରେ ସେତେବେଳେ ମୁଁ ଗିରଫ ହେଇଥିଲି ସେ କଥା ମୁଁ କହିଲି।
ଆଜ୍ଞା,
ଏ ପୃଷ୍ଠଭୂମିରେ ଯେଉଁ ଘଟଣାରେ ମୁଁ ଗିରଫ ହେଇଛି, ମୁଁ କନସିୟସ୍ ଗୋଟେ ଜାମିନ ପାଇବା ମାନେ ନୁହେଁ ଏହା ଏକ ବ୍ୟବସ୍ଥାର, ଆମ ନ୍ୟାୟିକ ବ୍ୟବସ୍ଥାର ଶେଷ ପରିଣତି।
ମୁକୁଳି ଗଲେ
କିନ୍ତୁ ଏକ୍ଜାକ୍ଟଲି ଆକୁ ମଧ୍ୟ ଆପଣ ସ୍ୱୀକାର କରିବେ, ଆମ ଦେଶର ନ୍ୟାୟିକ ବ୍ୟବସ୍ଥାର ସ୍ଥିତି ଯାହା, ସେଥିରେ ଇନଭେଷ୍ଟିଗେଟିଂ ଏଜେନ୍ସିର ଗୋଟିଏ ଅଭିଯୋଗ ଫର୍ଦ୍ଦ ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ, ଶେଷ କଥା ନୁହେଁ, ହଁ, ଶେଷ ଗ୍ରହଣଯୋଗ୍ୟ ବି ନୁହେଁ।
ଶେଷ କଥା ନୁହଁ, ଗ୍ରହଣଯୋଗ୍ୟ କିନ୍ତୁ ଶେଷ କଥା ନୁହେଁ।
It is controversial.
ଗ୍ରହଣଯୋଗ୍ୟ ଯଦି ଗ୍ରହଣଯୋଗ୍ୟ ନୁହେଁ ତାହେଲେ ତାକୁ ଅଦାଲତ କେମିତି ଗ୍ରହଣ କରୁଛି ବିଚାର କରିବା ପାଇଁ?
ହଁ, ବିଚାର ସେଇ ତ ମୁଁ ଗ୍ରହଣଯୋଗ୍ୟ, that is your conception, but my conception is they are a party, I am a party, arbitrator is the judiciary.
ସେଥିପାଇଁ ଆପଣ କହିପାରିବେନି ତାହା ଗ୍ରହଣଯୋଗ୍ୟ ନୁହେଁ, ହୁଏତ ଶେଷ କଥା ନୁହେଁ।
ଆପଣ ଗ୍ରହଣଯୋଗ୍ୟତା କହୁଛନ୍ତି, it might be ଗ୍ରହଣଯୋଗ୍ୟ for you, not for the people of the country.
ନାଇଁ, ମୋ ପାଇଁ ଗ୍ରହଣ କଥା ନୁହଁ, ମୁଁ ହୁଏତ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲ ପାଇପାରେ,
ଭାରତବର୍ଷର ଅଗଣିତ ଜନସାଧାରଣଙ୍କ ପାଇଁ they are a party, the person concerned ଯାହା ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ, he is a party. It cannot be told. ତାହେଲେ ତ ବର୍ତ୍ତମାନ ଗୋଟେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆପଣଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଦେଇଦେଲା ପରେ ଆପଣ ଫାଶୀ ପାଇଯିବେ naturally.
ସେଥିପାଇଁ ପ୍ରାଇମା ଫାଇସି ବୋଲି ଗୋଟେ ଥାଏ, ଯିଏ ସେମିତି ଜାଣିପାଇଁ ଆପଣ ବି ଆପଣ ଜାଣିଛନ୍ତି ଆଇନ ବ୍ୟବସ୍ଥା ସମ୍ପର୍କରେ।
The prima facie of investigating agency. ଏପରିକି ହାଉଲା ସ୍କାମରେ ଭାରତବର୍ଷର ଯେଉଁ ବିଜ୍ଞ ବଡ଼ ବଡ଼ ଲୋକମାନେ ପଡ଼ିଥିଲେ, ସେଥିରେ ମଧ୍ୟ ଏକଥା ଜାତୀୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ତର୍ଜମା ହେଇଛି,
ଆପଣ କ'ଣ ହାୱଲା ଗଣମାଧ୍ୟମ, ହାୱଲା ଦୁର୍ନୀତି କଥା ହଉ କି ବୋଫୋର୍ସ ସ୍କାଣ୍ଡାଲ ହଉ, ଯୋଉଟାକି ସେ ସବୁ ସ୍କାଣ୍ଡାଲ ମିଛ ଥିଲା ବୋଲି ଆପଣ ଭାବୁଛନ୍ତି?
ବହୁତ ସ୍କାଣ୍ଡାଲ ଅଛି। ତେଣୁ ଆପଣଙ୍କୁ ଏଇଟା ମାନିବାକୁ ପଡ଼ିବ, ଆମ ନ୍ୟାୟିକ ବ୍ୟବସ୍ଥାରେ ଯାହା ସ୍ଥିତି, the investigating agency for that matter, CBI ହଉ କି କୌଣସି ଇନଭେଷ୍ଟିଗେଟିଂ ଷ୍ଟେଟ୍ ପୋଲିସ ଓଡ଼ିଶାର ହଉ କି ଯେକୌଣସି ରାଜ୍ୟର ହଉ,
ତା ଅର୍ଥ ଆପଣଙ୍କ ରାଜ୍ୟର ଯୋଉ ବ୍ୟବସ୍ଥା ହେଇଛି, ପୋଲିସ ହୁଅନ୍ତୁ, ଭାରତବର୍ଷ ବ୍ୟବସ୍ଥା, ରାଷ୍ଟ୍ରର ବ୍ୟବସ୍ଥା କଥା କହୁଛି, ରାଷ୍ଟ୍ରର ବ୍ୟବସ୍ଥା ଉପରେ ଆପଣଙ୍କର ଆସ୍ଥା ନାହିଁ।
ରାଜ୍ୟର ଭାରତବର୍ଷ ବ୍ୟବସ୍ଥା କୁହନ୍ତୁ, ମୋ ରାଜ୍ୟର କଥା କାହିଁ କହୁଛନ୍ତି, ରାଷ୍ଟ୍ରର ବ୍ୟବସ୍ଥା କଥା କୁହନ୍ତୁ। Let us discuss. ଆସ୍ଥା ଅଛି ଅଧିକ, ଆପଣଙ୍କର ନାହିଁ, ମିଡିଆର ନାହିଁ। ସେଇଥିପାଇଁ ଆପଣ କହୁଛନ୍ତି if somebody is giving a charge sheet, some X is hanged.
ଆମର ନାହିଁ ବୋଲି
X is hanged because a charge sheet is given by a police sub inspector.
ନାହିଁ, କେହି ଆପଣଙ୍କୁ ହ୍ୟାଙ୍ଗ କରିନାହିଁ।
That shall not be. Heaven's sake, heaven's sake, you are a very intellectual media friend. ଆପଣଙ୍କୁ ଏତିକି କହିଦେବାକୁ ଚାହେଁ ଅନୁରୋଧ କରିକିରି, ଏ କଥାଟାକୁ ଯୋଉ ତାହେଲେ the country will be converted to a police state, ଯୋଉଟାକୁ ଆମର ଫାଉଣ୍ଡିଂ ଫାଦର ମାନେ ଯୋଉମାନେ ସମ୍ବିଧାନ ଦେଇଛନ୍ତି ଏକଥା କେବେ ଚାହିଁନାହାନ୍ତି।
ପ୍ରଭାତ ବାବୁ ତର୍କ କଲେ ବା କଥାକୁ ବୁଲେଇଲେ କଥାର ସତ୍ୟତା ବଦଳି ଯାଏ ନାହିଁ।
ମୁଁ କିଛି ବୁଲେଇବାକୁ ଚାହୁଁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କେବଳ ଆପଣଙ୍କୁ ଏତିକି ପ୍ରଶ୍ନ, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ମୁଁ ଆପଣଙ୍କର ମନୋଭାବ ଜାଣିବାକୁ ଚାହିଁଲି ଯେ ବର୍ତ୍ତମାନ ଆପଣ ଜେଲରୁ ବାହାରିବା ପରେ ଆପଣଙ୍କର ମନୋଭାବ କ'ଣ ଥିଲା, ଆପଣଙ୍କର କିଛି ପଶ୍ଚାତାପ ଥିଲା କି?
ମୁଁ କିଛି ବୁଲଉନି, ମୁଁ ବୁଲେଇବାକୁ କିଛି ଚାହେଁନି। ମୋର ପଶ୍ଚାତାପ କାହିଁ ରହିବ? ମୁଁ ତ କିଛି ମୋ ବିବେକ ପାଖରେ ଦୋଷୀ ନୁହେଁ, ପଶ୍ଚାତାପ କାହିଁ ରହିବ? ମୁଁ କହିଛି ଯୋଉ କଥା, ତାକୁ ପୁଣି ରିପିଟ୍ କରୁଛି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ଗଭୀର ଆସ୍ଥା ଅଛି, ଭାରତବର୍ଷର ଅଗଣିତ ଜନସାଧାରଣଙ୍କର ବିଶ୍ୱାସ ଅଛି।
ବିବେକ କଥା
ତେଣୁ ଦୁଧ କା ଦୁଧ ପାନି କା ପାନି ଠିକଣା ସମୟରେ ହେବ।
ହେଇଯିବ, କିନ୍ତୁ ଆପଣଙ୍କର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ବିଶ୍ୱାସ ନାହିଁ।
Investigating agency is a party. ମୋର ବିଶ୍ୱାସ କ'ଣ ରହିବା ନ ରହିବାରେ କ'ଣ ଅଛି? ମୋ ବିଶ୍ୱାସରେ କ'ଣ ଅଛି, ଆପଣଙ୍କର ମଧ୍ୟ ରହିବା କଥା ନୁହେଁ, because the investigating agency is a party. Let us accept this.
ଆପଣ
ତାହେଲେ ତ ସେମାନେ ଯାହା କହିଦେବେ, investigating agency for that matter, ମୋ ଘଟଣା ପ୍ରସଙ୍ଗରେ ଇନଭେଷ୍ଟିଗେଟିଂ ଏଜେନ୍ସି CBI, ଅନ୍ୟ କେଉଁ ଘଟଣା ପ୍ରସଙ୍ଗରେ ଆଉ କିଏ ଇନଭେଷ୍ଟିଗେଟିଂ ଏଜେନ୍ସି ହେଇଥାଇପାରେ।
ପାରେ।
ଏ ଇନଭେଷ୍ଟିଗେଟିଂ ଏଜେନ୍ସିର ଭର୍ଡିକ୍ଟ ଯଦି ଫାଇନାଲ ଭର୍ଡିକ୍ଟ ବୋଲି ଆପଣଙ୍କ ଭଳି ଜଣେ ଜର୍ଣ୍ଣାଲିଷ୍ଟ କହିବେ, ତାହେଲେ ମୁଁ ନାଚାର।
ନା, ମୁଁ ଜମା ମୁଁ ସେ କଥା କହିନାହିଁ, ଆପଣ ଭୁଲ ବୁଝୁଛନ୍ତି ନା।
I will not contest you.
କିନ୍ତୁ ଜଷ୍ଟ ମୁଁ ଖାଲି ପଚାରୁଥିଲି ଯେ ଆପଣ ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ଆପଣଙ୍କର ଆସ୍ଥା ଅଛି କି ନାହିଁ ବୋଲିକିରି, ସେମାନେ ଠିକ୍ କରିବେ।
ନାଇଁ, ନିଶ୍ଚିତ ନିଶ୍ଚିତ। ଦୁଧ କା ଦୁଧ ପାନି କା ପାନିର ମାନେଟା କ'ଣ? ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ଅଛି, ଦେଶର ଅଗଣିତ ଜନସାଧାରଣଙ୍କର ଶେଷ ପରିଣତି ଉପରେ ଆସ୍ଥା ଅଛି। ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସିର କୌଣସି ଦଫାୱାରି ଚାର୍ଜ ସିଟ୍ ଉପରେ ଲୋକଙ୍କର ଆସ୍ଥା କାହିଁ ରହିବ?
ମୁଁ ପ୍ରଭାତ ବାବୁ ଆପଣଙ୍କୁ ଜମା ପଚାରିବି ନାହିଁ ଯେ ଏଟି ଗ୍ରୁପ ସହିତ ଆପଣଙ୍କର କେମିତି ସମ୍ପର୍କ ଥିଲା କି ନାହିଁ।
କାହିଁ ପଚାରୁନାହାନ୍ତି?
ନାହିଁ, ଏଥିପାଇଁ ପଚାରିବିନି ଯେ ଆପଣ ବାରମ୍ବାର ସେ କଥା କହିସାରିଛନ୍ତି ଅତୀତରେ, ସେଥିପାଇଁ ମୁଁ ତା ଭିତରକୁ ବହୁତ କଥା ପଚାରିବାକୁ ଚାହିଁବି ନାହିଁ।
ଠିକ ଅଛି।
କେବଳ ଏତିକି ଜାଣିବାକୁ ଚାହିଁବି ଯେ କୌଣସି ନା କୌଣସି କାରଣରୁ
ମୋର କୌଣସି ଗିରଫ ପରେ ଅନୁଶୋଚନାର କିଛି କାରଣ ନଥିଲା, କାରଣ ବିଫୋର ମାଇ କନସାଇନ୍ସ ମୁଁ କହିଛି ଲୋକେ ଜାଣିବା ପାଇଁ ସମୟ ଲାଗିବ। ସେଇଥିପାଇଁ ମୁଁ ବାରମ୍ବାର କରି କହୁଛି, ସତ୍ୟ ପ୍ରକାଶିତ ହେବ in right time through judiciary system. ଏବଂ ବ୍ୟକ୍ତିଗତ ଭାବରେ ମୁଁ ଯେହେତୁ 4 ମାସ ଗିରଫ ହେଇକିରି ଥିଲି, ଆପଣ ଜାଣିଛନ୍ତି, ନିଜେ ବି ଓଡ଼ିଶାବାସୀ ବି ଜାଣିଛନ୍ତି, ଏଟି ଲିଙ୍କର ଗୋଟେ କେସ୍ରେ ମୋତେ ସେଥିରେ ପୂରେଇ ଦିଆଯାଇଥିଲା। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମନ ଭିତରେ ମୋର ଯେଉଁ ଯୁବ ଅବସ୍ଥାରେ ଯେଉଁ କଜ୍ ପାଇଁ ମୁଁ ଯାଇଥିଲି, ଏ ଘଟଣାରେ ଯେଉଁ କଜ୍ ପାଇଁକି ମୁଁ 4 ମାସ ଯାଇକରି ଜେଲରେ ରହିଲି, ମୋର ନିଜ ଆଘାତ ହେଇଛି ମୋ ମନରେ, ଏଥିରେ ସ୍ୱୀକାର କରିବାରେ ମୋର କିଛି ବାଧା ନାହିଁ।
ମନରେ ଆଘାତ ହେଇଛି।
ନିଶ୍ଚିତ।
କିନ୍ତୁ ଆପଣ ଯେଉଁ କଥା ବି ଟିକେ କହୁଥିଲେ ତଳେ ଯେ ଏଟି ଗ୍ରୁପର ସାଙ୍ଗରେ ଲିଙ୍କ ଯୋଗୁଁ ଆପଣଙ୍କୁ ତା ଭିତରେ ପୁରେଇ ଦିଆଗଲା ଏବଂ ଆପଣ ଜେଲ୍ ଭୋଗିଲେ, ଯେଉଁଥିପାଇଁ ଆପଣଙ୍କର ମନ ଆଘାତ ହେଲା। ଆପଣ କ'ଣ ଭାବୁନାହାନ୍ତି ଯେଉଁ ଏଟି ଗ୍ରୁପର ନାଁ ଆପଣ ମୁହଁରେ ନେଲେ, ସେ ଏଟି ଗ୍ରୁପ ରାଜ୍ୟର ଶହ ଶହ ହଜାର ହଜାର ଲୋକଙ୍କର ଦାନା ପାଣି, ତାଙ୍କର ମୁଣ୍ଡ ବୁହା ଝାଳର ପଇସା ଖାଇ ଦେଇକରି ଚଳୁ କରିଦେଇଛନ୍ତି ଏବଂ ତାଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଯୋଡ଼ିକରି ଆପଣଙ୍କୁ ଜେଲ୍ ପଠାଗଲା? ଏଇଟା ଆପଣଙ୍କ ପାଇଁ ଗୋଟେ,
ଏଇଟା ଦୁଇଟା ପ୍ରଶ୍ନକୁ ଆପଣ ଏକାଠି କରିକିରି ମୋତେ ପଚାରୁଛନ୍ତି। ପ୍ରଥମ ପ୍ରଶ୍ନ ଆପଣଙ୍କର ହେଲା ମୋର ଏଟି ଲିଙ୍କ ସହିତ ସମ୍ପର୍କ, ସିଏ ଆଉ ଗୋଟେ ପ୍ରଶ୍ନ। ଏଟି ଲିଙ୍କ, ଏଟି କମ୍ପାନୀ ବା ସେଇଭଳି ବହୁ ଚିଟଫଣ୍ଡ କମ୍ପାନୀ ଯେଉଁ ଲୋକମାନଙ୍କର ଟଙ୍କା ଅଧିକ ସୁଧ ଦେବେ କହିକିରି ନେଇଛନ୍ତି, ସେମାନଙ୍କ କଣ୍ଡକ୍ଟ ସମ୍ପର୍କରେ ମୋର ଭ୍ୟୁ। ମୁଁ ଏଇ କଥାଟାକୁ ଆପଣ
ମୁଁ ଏଇଥିପାଇଁ ଯୋଡ଼ିକରି ପଚାରିଲି, ମୁଁ କହିଦେଉଛି ପ୍ରଭାତ ବାବୁ ଟିକେ ଖାଲି ଏଇଥିପାଇଁ ଯୋଡ଼ିକରି ପଚାରିଲି, ଆପଣ ଜଣେ ଜନପ୍ରତିନିଧି, ଆପଣ ଜଣେ ଜନପ୍ରତିନିଧି, ଜଣେ ନେତା, ଲୋକଙ୍କର ପ୍ରତିନିଧି, ଆପଣ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହିଛନ୍ତି
ଯୋଡ଼ି କହିଲେ ଲୋକ ବାଟବଣା ହେବେ। You want to confuse the people. ସେଇଥିପାଇଁ ଆପଣ ଯଦି ଆଉ ଟ୍ୱିଟ୍ କରିବାକୁ ଚାହିଁବେ ଥ୍ରୁ your ଜର୍ଣ୍ଣାଲିଷ୍ଟିକ୍ ଷ୍ଟାଟସ୍, ମୁଁ ନମ୍ର ଭାବରେ ମୋର କିଛି କହିବାର ନାହିଁ।
ଆଜ୍ଞା।
Let us talk straight. ସିଧା କଥା, ସିଧା କଥା ହେଲା ଏଟି ସହିତ ମୋର ସମ୍ପର୍କ, ଏଟି ସହିତ ମୋର ସମ୍ପର୍କ ସିଏ ବର୍ତ୍ତମାନ ନ୍ୟାୟାଳୟରେ ବିଚାର ଅପେକ୍ଷାରେ।
ସିଧାସଳଖ ସିଧା କଥା ଆଜ୍ଞା,
ସେ ସମ୍ପର୍କରେ ମୁଁ ଦଫାୱାରି ମୋ ବିରୁଦ୍ଧରେ କ'ଣ ଅଭିଯୋଗ ଫର୍ଦ୍ଦ, ମୁଁ ସେ ବିଷୟରେ କ'ଣ ମୋର କ୍ଲାରିଫିକେସନ୍, ମୁଁ ବର୍ତ୍ତମାନ ମିଡ଼ିଆ ଆଗରେ କହିବିନି।
କହିବେ ନାହିଁ।
କାହିଁକି ନା media has got a independence, they can cross the Lakshman Rekha, I can't.
Yes, limit also, yes yes
I am a law abiding citizen.
yes ଆଜ୍ଞା,
ମୁଁ ସେଇ ପରିଧି ଭିତରେ ରହିବି। ତେଣୁ ଦୁଇଟି ପ୍ରଶ୍ନର ଏତିକି ଉତ୍ତର ହେବ ସଠିକ୍ ଭାବରେ। ପ୍ରଥମ କଥା, ଏନି ଚିଟଫଣ୍ଡ କମ୍ପାନୀ ଯେଉଁମାନେ ଲୋକଙ୍କୁ ଦେଶର ଆଇନ କାନୁନର ସୀମା ଉର୍ଦ୍ଧ୍ୱରେ ଅଧିକ ଅର୍ଥ ଦେବେ ବା ସୁବିଧା ଦେବେ ବୋଲି କହିକିରି ଟଙ୍କା ଆଦାୟ କରିଛନ୍ତି, ସେମାନେ ଲୋକଙ୍କୁ ପ୍ରତାରିତ କରିଛନ୍ତି। ସେଥିରେ ଅନ୍ୟମାନଙ୍କ ଭଳି ମୁଁ ମଧ୍ୟ ଚାହେଁ ଗରିବ ଲୋକଙ୍କ ଅର୍ଥ ଠିକ୍ ଭାବରେ ଲୋକେ ପୁଣି ଫେରି ପାଇବାର ଏକ ସ୍ଥିତି ତିଆରି ହେଉ। ଦ୍ୱିତୀୟ କଥା, ମୁଁ ଦୁଃଖିତ ଏଟି ଲିଙ୍କ ସହିତ କାହିଁକି ନୁହେଁ, ଯା ମୋର କୌଣସି ସେଭଳି ଭାବରେ ଯେଉଁ ସମ୍ପର୍କରେ ମୁଁ କହିଛି ଯେ ଯେହେତୁ ସେଟା that will touch the, it is sub judice, that will touch that position.
ନିଶ୍ଚୟ ନିଶ୍ଚୟ।
କିନ୍ତୁ ମୁଁ ଏତିକି ଅନ୍ତତଃ ଆପଣଙ୍କ ଜରିଆରେ ଆପଣ ବହୁତ ସହଯୋଗ କରିଛନ୍ତି taking this interview. I am getting a scope to clarify to my people and the people of the state. ସିଧାସଳଖ ଭାବରେ ଲୋକଙ୍କୁ ଠକିବା କାର୍ଯ୍ୟରେ ଯେଉଁ କମ୍ପାନୀମାନେ କାର୍ଯ୍ୟ କରୁଥିଲେ, ପର୍ଟିକୁଲାରଲି ଏ କମ୍ପାନୀ ସହିତ ମୋର କୌଣସି ସମ୍ପର୍କ ନଥିଲା।
ଆପଣଙ୍କର ଜାଣତରେ ନଥିଲା ନା ଅଜାଣତରେ ବି ନଥିଲା?
ମୋର ଜାଣତରେ ବା ଅଜାଣତରେ ନଥିଲା। ମୁଁ I no public ଲାଇଫରେ ମୁଁ କିଛି ଲୋକଙ୍କୁ ଜାଣେ। ମୁଁ ଶିଶିର ଭଟ୍ଟମିଶ୍ରଙ୍କ ନାଁ ଆଜି ହୁଏତ ବ୍ୟକ୍ତିଗତ ଭାବରେ ଦେଖୁଛି, ବହୁ ଆଗରୁ ମୁଁ ଆପଣଙ୍କୁ ଜାଣିଛି। ସେଇଭଳି ତା ମାନେ କ'ଣ ମୁଁ ଆପଣଙ୍କୁ ଜାଣିଛି ଇଣ୍ଟିମେଟଲି? ସେଇଭଳି ଭାବରେ ହୁଏତ କିଛି ଲୋକ ଯେଉଁମାନେ ମନି ସର୍କୁଲେସନ୍ ବ୍ୟବସାୟ କରୁଥିଲେ, ତାଙ୍କ ନାଁ, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ, ତାଙ୍କର ସଭା ସମିତି ଦେଖିକିରି ମୁଁ ସେମାନଙ୍କ ବିଷୟରେ ଦୁଇ ଚାରି ଜଣଙ୍କ ବିଷୟରେ ହୁଏତ ଜାଣିଛି ଯେ ଏଇ ଲୋକ ଏଇଆ ଏଇଆ କରୁଛି, କିନ୍ତୁ ଇଣ୍ଟିମେଟଲି ମୋର କାହା ସହିତ କିଛି ନଥିଲା, ଜାଣତରେ ବା ଅଜାଣତରେ।
ମୁଖ୍ୟତଃ ଯଦିଓ ଏବେ ଅଦାଲତରେ ମାମଲା ବିଚାରାଧୀନ ରହିଛି, ଆପଣଙ୍କୁ ମୁଁ ପଚାରିବା ମଧ୍ୟ ସେ ବିଷୟରେ ଧୃଷ୍ଟତା ହେବ। ଯଦିଓ ଆପଣଙ୍କର ନାଇଁ, Yes, ତଥାପି ଯାହା ଆପଣ କହିବେ ନାହିଁ ମୁଁ ତାହା କାହିଁ ପଚାରିବି।
ଆପଣଙ୍କର ଧୃଷ୍ଟତା ହେବନି। You have got all independence. Media is now it is making trial.
କିନ୍ତୁ ତଥାପି ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଆପଣ ଯେହେତୁ ଜଣେ ଜନପ୍ରତିନିଧି, ଅନୁଭବୀ ଲୋକ, ପୁରୁଖା ଲୋକ, ଆପଣଙ୍କର ଦକ୍ଷତା ନେଇକରି କାହା ମନରେ କେବେ ସନ୍ଦେହ ନଥିଲା, ଆପଣଙ୍କୁ ସମସ୍ତେ ଭଲ ପାଉଥିଲେ।
Thank you.
ଆପଣ ଭାବୁଛନ୍ତି ଏଇ ଘଟଣା, ଏଇ କଥା ଉଠିବା ପରେ ସେ ଭଲ ପାଇବା ଆଉ ଲୋକଙ୍କ ମନରେ ଆପଣଙ୍କ ସହିତ ରହିବ ବୋଲିକିରି?
ସେ ବହୁଗୁଣିତ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ, କେବଳ ମୋ ନିର୍ବାଚନ ମଣ୍ଡଳୀରେ ନୁହେଁ, ମୋ ନିର୍ବାଚନ ମଣ୍ଡଳୀ ବାହାରେ ଲୋକେ ଏ କଥାକୁ ଗ୍ରହଣ କରିବାକୁ କୌଣସି ଭାବରେ ରାଜି ନୁହେଁ। ଯେଉଁମାନେ ମୋତେ ଭଲକରି ଜାଣିଛନ୍ତି, ଦୂରରୁ ମୋ ରାଜନୈତିକ ବ୍ୟବହାର ସମ୍ପର୍କରେ 4 ଦଶନ୍ଧି ଧରି ଅଳ୍ପେ ବହୁତ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଭାବରେ ଆକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ଇନଭେଷ୍ଟିଗେଟିଂ ଏଜେନ୍ସିର ମୋ ବିରୁଦ୍ଧରେ ଦଫାୱାରି ଯେଉଁ ଚାର୍ଜେସ୍, ଆକୁ ଆକ୍ସେପ୍ଟ କରିବା ସ୍ଥିତିରେ ନାହାନ୍ତି।
ଆପଣ ଗୋଟେ ଭୁଲ ଧାରଣାରେ ଅଛନ୍ତି ବୋଲି କେବେ କେବେ ଭାବନ୍ତି କି? ଏଇ ଯେଉଁ ଧାରଣା ଆପଣଙ୍କର ଯେ ଲୋକ ଆପଣଙ୍କୁ ବହୁତ ଦ୍ୱିଗୁଣିତ ହେଇଯାଇଛି ଆପଣଙ୍କୁ ଭଲ ପାଇବା, ଏଇଟା ଗୋଟେ ଭୁଲ ଧାରଣା ହେଇଥାଇପାରେ ବୋଲି କେବେ ମନରେ ଟିକେ ସନ୍ଦେହ ଆସୁଛି କି?
କେବେ ଟିକେ ମଧ୍ୟ ସନ୍ଦେହ ନାହିଁ। ଆପଣଙ୍କର ଯଦି ସନ୍ଦେହ ଥିବ, ତାର ଇନ୍ ରାଇଟ୍ ଟାଇମ୍ ସେଇଟା ପୁଣି ପ୍ରମାଣିତ ହେଇଯିବ।
ଆପଣଙ୍କ ଦଳ କିନ୍ତୁ ଆପଣଙ୍କର ଏ ଧାରଣାକୁ, ଅନ୍ତତଃ ମୁଁ କହିବି ତ, ଏ ଧାରଣାକୁ ଗ୍ରହଣ କରୁନାହିଁ।
ଦଳ କ'ଣ ଗ୍ରହଣ କଲେନି?
ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିମିଷକ ମଧ୍ୟରେ ଆପଣ ଗିରଫ ହେବାର ନେକ୍ସଟ ସେକେଣ୍ଡରେ, ମୁଁ ମିନିଟ୍ ବି କହିବିନି,
40 ସେକେଣ୍ଡ ଭିତରେ ଦଳ ମୋତେ ନିଲମ୍ବିତ କଲା। ଇଏ ଗୋଟେ ଡିବେଟେବଲ୍ ପଏଣ୍ଟ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଧୈର୍ଯ୍ୟ ସହିତ ମୋତେ ଗୋଟିଏ ମିନିଟ୍ ଶୁଣିବେ, ମୁଁ ଅଧିକ ସମୟ ଆପଣଙ୍କର ନେବିନି। ଦଳରୁ ନିଲମ୍ବିତ ହେବା ସମ୍ପର୍କରେ ଜଣଙ୍କ ନାଁରେ ଗିରଫ ହେଲା ପରେ ହେବ କି ନାହିଁ, ଏ ବିଷୟରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ବିଭିନ୍ନ ପ୍ରକାର ମତ ଅଛି। ଦେଶରେ ସର୍ବଭାରତୀୟ ଦଳମାନେ କାର୍ଯ୍ୟ କରୁଛନ୍ତି, ଆଞ୍ଚଳିକ ଦଳମାନେ କାର୍ଯ୍ୟ କରୁଛନ୍ତି, ଏବଂ ଆମ ଦଳ ତାଙ୍କର ଗୋଟେ କଲେକ୍ଟିଭ ୱିଜଡମ୍ରେ ଭାବିଲେ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ we have to sacrifice somebody if X is arrested.
ଆପଣଙ୍କୁ ବଳି ପକାଇ ଦିଆଗଲା।
ବଳି ପକେଇବେ କାହିଁକି?
ଆପଣ କହିଲେ ସାକ୍ରିଫାଇସ୍,
ପାର୍ଟିର ଟ୍ରାନ୍ସପରେନ୍ସି ପାଇଁ, ଦଳର ବୃହତ୍ତର ସ୍ୱାର୍ଥ ପାଇଁ ହୁଏତ।
ଦଳର ବୃହସ୍ୱାର୍ଥ ପାଇଁ ପ୍ରଭାତ ତ୍ରିପାଠୀଙ୍କୁ ବଳି ପକାଇ ଦିଆଗଲା।
ହଁ, ନ୍ୟାଚୁରାଲି ବଳି କାହିଁ ପକେଇବେ? I was just suspended from the party.
ନାଇଁ, ଆପଣ ବର୍ତ୍ତମାନ କହିଲେ କି ଦଳର ବୃହତ୍ତର ସ୍ୱାର୍ଥ ପାଇଁ ବୋଲିକିରି ଆପଣଙ୍କୁ ସାକ୍ରିଫାଇସ୍ ଦେବାକୁ ପଡ଼ିଲା, ସାକ୍ରିଫାଇସ୍ କରିବାକୁ ପଡ଼ିଲା।
ହଁ, ବଳି ପକାଯାଇନି। ଆପଣ ଏ ଶବ୍ଦର ଅପବ୍ୟବହାର କରୁଛନ୍ତି। ମୁଁ କାହା ବିରୁଦ୍ଧରେ ମୋତେ କିଏ ବଳି ପକେଇଛି ବୋଲି କହୁନାହିଁ। ପାର୍ଟି କଲେକ୍ଟିଭ ୱିଜଡମ୍ରେ ଭାବିଲା ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 1200 ବଢ଼େଇରେ ଦଳ ଦାୟୀଦାର ହେବ, 1200 ବଢ଼େଇରେ ଦାୟୀଦାର ହେବ, କିନ୍ତୁ ଇଏରେ ହେବ ନାହିଁ।
ଆପଣ ଧରମା, ଆପଣ ଭାବନ୍ତି ଆପଣ ଧରମା ବୋଲିକିରି, ଆପଣ କହିଲେ 1200 ବଢ଼େଇର।
ମୁଁ କାହିଁ ଭାବିବି ସେ କଥା? ଏଇଟା ଏଇ କଥାର କନସେପ୍ଟଟାକୁ ଯଦି ଆପଣ ସେଇ ଧର୍ମା ଷ୍ଟୋରି ବୋଲି ନିଜେ ଭାବିବେ, ତାହେଲେ ମୁଁ ଭାବିବି ଶିଶିର ବଟମିଶ୍ରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ନିଜକୁ ଅଣ୍ଡରମାଇନ୍ କରୁଛନ୍ତି।
ନାଇଁ, ମୁଁ ଜମା ଅଣ୍ଡରମାଇନ୍ କରୁନି। ମୁଁ ଏଥିପାଇଁ କହୁଥିଲି ଯେ ଆପଣ ବିଜୁ ପଟ୍ଟନାୟକଙ୍କ ସମୟରୁ ଦଳ ସହିତ ସମ୍ପୃକ୍ତ ଅଛନ୍ତି।
ବିଜୁ ପଟ୍ଟନାୟକ ସାଙ୍ଗରେ ବହୁତ ଲୋକ ଥିଲେ, ସେମାନେ ଆଜି ବିଜେଡ଼ିରେ ନାହାନ୍ତି। ତା ସାଙ୍ଗେ କ'ଣ ଆର କନେକ୍ସନ୍ ଅଛି?
ନାଇଁ, ଆପଣ ଥିଲେ, ଆପଣ ସେଇ ଆଦର୍ଶକୁ ନେଇକରି ପାର୍ଟିରେ ଥିଲେ, ପାର୍ଟି ପାଇଁ କାମ କରୁଥିଲେ, ଆଜି ପର୍ଯ୍ୟନ୍ତ ଥିଲେ, ଆଜି ବି ଅଛନ୍ତି ପାର୍ଟିରେ, କିନ୍ତୁ ସସ୍ପେଣ୍ଡେଡ ହେଇକରି ଅଛନ୍ତି, ନିଲମ୍ବିତ ହେଇକରି ଅଛନ୍ତି।
ଆଜି ବି ଅଛି। ହଁ, ଅଛି, ଅଛି।
କିନ୍ତୁ ସେଇ ଯେଉଁ ଆପଣଙ୍କର ଦଳ ପ୍ରତି ଯେଉଁ ତ୍ୟାଗ, ଦଳ ପ୍ରତି ଯେଉଁ ଆପଣଙ୍କର ଆନୁଗତ୍ୟ, ଯେଉଁ ଭଲ ପାଇବା ଥିଲା, ସିଏ କ'ଣ ଗୋଟିଏ ଦିନରେ ଗୋଟିଏ ଗିରଫଦାରୀରେ ସରିଗଲା?
ନାଇଁ, ସେଥିରେ ମୁଁ କହିଛି, it is a million dollar question. କିଛି ରାଜନୈତିକ ଦଳ ଗିରଫ କଥାଟି ନୁହେଁ, ଶେଷ ପରିଣତି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କିଛି ରାଜନୈତିକ ଦଳ। ତାପରେ ବିଜେଡି କଥାଟି ଗୋଟେ ଭିନ୍ନତା ହେଇଛି ଏଇଆ ଯେ ବିଜେଡି ସବୁବେଳେ ଦାବି କରି ଆସିଛି, it is a party with a difference. ଅନ୍ୟ ରାଜନୈତିକ ଦଳଠାରୁ ଇଏ ଏକ ଭିନ୍ନ ଦଳ ବୋଲି 20 ବର୍ଷ ଧରି ଓଡ଼ିଶା ଜନସାଧାରଣଙ୍କ ସମର୍ଥନ ପାଉଛି।
ଯେଉଁ ପାର୍ଟି
ଏକ ସ୍ୱଚ୍ଛ ରାଜନୀତିର ପ୍ରତୀକ ଭାବରେ ନବୀନ ପଟ୍ଟନାୟକ ନିଜ ଚେହେରାକୁ ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଆଗରେ ତିଆରି କରିଛନ୍ତି। ତେଣୁ ଯଦି ଘଟଣା ପ୍ରସଙ୍ଗରେ ମୋ ଗିରଫଦାରୀଟା
ନବୀନ ପଟ୍ଟନାୟକ ନିଜ ଭାବମୂର୍ତ୍ତି ପାଇଁ ବୋଲିକିରି ଅନ୍ୟ ଭାବମୂର୍ତ୍ତିକି ବଳି ପକାଇବାର କିଛି
ନିଜ ଭାବମୂର୍ତ୍ତି ପାଇଁ ନାହିଁ, ଦଳର ଭାବମୂର୍ତ୍ତି ପାଇଁ, କାରଣ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକି ଦଳ ବିନିଯୋଗ କରିକିରି ତାର ଜନସାଧାରଣଙ୍କୁ ସେବା କରିବାର ସୁଯୋଗ ପାଉଛି।
ଅନ୍ୟ ଅର୍ଥରେ କହିଲେ ଦଳର ଏଇ କାର୍ଯ୍ୟକଳାପ ଆପଣଙ୍କୁ ଅଧିକ ନିନ୍ଦିତ କଲା ନାହିଁ କି?
ତେଣୁ ଦଳର ସ୍ୱାର୍ଥ ଦୃଷ୍ଟିରୁ କାହିଁକି ମୁଁ ନ୍ୟାୟିକ ବ୍ୟବସ୍ଥାରେ ନିଜକୁ ସ୍ୱଚ୍ଛ କରିଦେଲେ ତାପରେ ଦଳ ମୋତେ ଗ୍ରହଣ କରିବ କ'ଣ?
ଆଉ ଥରେ ଦଳକୁ ଫେରିବେ।
ମୁଁ ଅଣ କଂଗ୍ରେସକୁ ଯିବାର ନାହିଁ, ଅନ୍ୟ କୌଣସି ବିଜେପି ଦଳକୁ ଯିବାର ନାହିଁ।
ଯେତେବେଳେ ଆପଣଙ୍କୁ ସିବିଆଇ ଜେରା କରୁଥିଲା, ମୁଁ ଏଇଟା ତ ଅନ୍ତତଃ ଆପଣ କହିବେ ଏଥିରେ କୌଣସି ପ୍ରକାର ଆଇନଗତ କାରଣ ନାହିଁ ମନା କରିବାର। ଯେତେବେଳେ ଆପଣଙ୍କୁ CBI ଜେରା କରୁଥିଲା, ସେ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା ହେଇଛି ଏ ସମ୍ପର୍କରେ?
ନାଇଁ, ହେଇନି।
ଆପଣ କେମିତି କହିଲେନି ସେତେବେଳେ?
କାହିଁ କହିଥାନ୍ତି
ଦଳର ସୁପ୍ରିମୋଙ୍କୁ ଏ ବିଷୟରେ ଜଣେଇଲେନି, ଅବଗତ କରେଇଲେନି
ନା? ସିଏ କ'ଣ ମିଡ଼ିଆରୁ ଜାଣୁନଥିବେ ନା ତାଙ୍କର ଇନଫର୍ମେସନ୍ ନଥିବ? ମୁଁ କାହିଁ ତାଙ୍କୁ କହିଥାନ୍ତି?
ନା ସିଏ ଚାହିଁଲେନି ଆପଣଙ୍କ ସହିତ କଥା ହେବା ପାଇଁ?
ନାଇଁ, ମୁଁ କେବେ ଚେଷ୍ଟା କରିନି।
ଆପଣ କେବେ
ମୋର ତାଙ୍କ ସହିତ ଶେଷ କଥାବାର୍ତ୍ତା ହେଉଛି ଅଗଷ୍ଟ 14 ତାରିଖ ସନ୍ଧ୍ୟା 6:30, ଯେତେବେଳେ ଇଏ ଆମର ମୋ ଘର ରେଡ୍ ହେଇନଥିଲା, ଗୋଟେ ଅନ୍ୟାନ୍ୟ ମୋ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ସମ୍ପର୍କରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ତାପରେ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ମୋର କୌଣସି କଥାବାର୍ତ୍ତା ହେଇନି।
ମୁଁ ଟିକେ କଥାକୁ ଆଉଥରେ ଟିକେ ଫେରିବି ଗୋଟେ ପୁରୁଣା କଥାକୁ, ଯେ ଯେତେବେଳେ ଆପଣଙ୍କର ଆଉ ଏଟି ଗ୍ରୁପର ଯିଏ ଅଧ୍ୟକ୍ଷ ତାଙ୍କ ଭିତରେ ଯେଉଁ କଥୋପକଥନର ଗୋଟେ ସିଡି ସେତେବେଳେ ବଜାରକୁ ଆସିଥିଲା, ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଏବଂ ତାପରେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଯେଉଁ ସାକ୍ଷାତକାର ସବୁ ଆମେ ଦେଖୁଥିଲୁ, ସେତେବେଳେ ଆପଣ କହୁଥିଲେ ଯେ ଯଦି ଏହା ପ୍ରମାଣିତ ହେଇଯାଏ ତାହେଲେ ମୁଁ ସାଧାରଣ ଜୀବନରୁ ଅବ୍ୟାହତି ନେବି।
କ'ଣ ପ୍ରମାଣ ହେଲାଣି?
କିନ୍ତୁ ତା ଭିତରେ ନାଇଁ, ମୁଁ ପ୍ରମାଣ ହେଇଛି ବୋଲି କହୁନି, ମୋ କଥା ସରିନି ଆପଣଙ୍କ ପ୍ରଶ୍ନ, ଯେ ସେଇ ଭିତରେ ଯେତେବେଳେ ଅଦାଲତକୁ କଥା ଗଲା, ସେ ଅଦାଲତରେ ମଧ୍ୟ ସେଇ ଅଡ଼ିଓ ଟେପ୍ ଉପସ୍ଥାପନ କରାଗଲା।
ମୁଁ ପରା ତା ପୂର୍ବରୁ ଆଗରୁ। ତାହେଲେ
ଆପଣ ଭାବୁନାହାନ୍ତି ସେ ଅଡ଼ିଓ ଟେପ୍ର ଆପଣ ସେତେବେଳେ ବାଏଁ ବାଏଁ ଉଡ଼େଇ ଦେଉଥିଲେ, କହୁଥିଲେ ଯେ ସେ ଅଡ଼ିଓ ଟେପ୍ର କୌଣସି ଗୁରୁତ୍ୱ ନାହିଁ, ମୋ ପ୍ରତିପକ୍ଷ କେବଳ ମୋତେ ନିନ୍ଦିତ କରିବା ପାଇଁ ଏଭଳି ଗୋଟେ ଚକ୍ରାନ୍ତ କରିଛନ୍ତି, କିନ୍ତୁ ସେ ଅଡ଼ିଓ ଆଧାର ଆପଣଙ୍କ ଗିରଫ ପଛରେ ସେ ଅଡ଼ିଓର ମଧ୍ୟ ଭୂମିକା ରହିଛି।
ଆପଣଙ୍କୁ ଶିଶିର ବାବୁ କହିଦିଏ, ଆପଣମାନେ ଯେଉଁ ଅନୁସାରେ ମିଡ଼ିଆରେ ଗୋଟେ କଥାର କନକ୍ଲୁଜନ୍ ଡ୍ର କରେ, ମୁଁ I don't personify your media. ଆଇନର ପରିଧିରେ ସେ କଥା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। Diary, CD, audio tape, that are not the matter of evidence that you know.
ଏଗୁଡ଼ାକ evidence ନୁହଁ। Yes, I know it, yes,
ତ ସେଇ କଥାକୁ ଚର୍ଚ୍ଚା ତର୍ଜମା କରି କାହିଁକି ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ରିଲାଏ କଲା, ସେ ତ ମୁଁ I can only challenge them in the court of law.
କିଛି ଆବଶ୍ୟକତା ନାହିଁ,
ତେଣୁ humbly I request you, ଯେଉଁ ଚାର୍ଜେସ୍ ଗୁଡ଼ାକ ରିଲାଏ କରିକିରି ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ଚାର୍ଜସିଟ୍ ତିଆରି କରିଛି, ତାହା କେତେ ଦୂର ଗ୍ରହଣଯୋଗ୍ୟ ହେବ in the court of law.
ପରେ ଦେଖାଯିବ।
କିନ୍ତୁ ଆପଣମାନେ ଦି ମିଡ଼ିଆ ତାକୁ ଅଧିକ, ଖାଲି ମୁଁ ଓଡ଼ିଶା କଣ୍ଟେକ୍ସଟରେ କହୁନି, ସର୍ବଭାରତୀୟ ସ୍ତରରେ ଇନଭେଷ୍ଟିଗେଟିଂ ଏଜେନ୍ସିର ରିଲାଏନ୍ସକୁ before it is placed in the court of law ଏତେ ଗୁରୁତ୍ୱ ଦେଇକରି ତାକୁ ପ୍ରୋଜେକ୍ସନ୍ କରାଯାଉଛି। ମୁଁ ଏଇ ଚିଟଫଣ୍ଡ ମ୍ୟାଟର କହୁନି, sorry, don't misunderstand me. ଏତେ ଭାବରେ ତାକୁ ଗୁରୁତ୍ୱ ଦେଇ କରୁଛନ୍ତି, ତାକୁ ଅନେକାଂଶରେ କୁହାଯାଉଛି ଇଏ ମିଡ଼ିଆ ଟ୍ରାଏଲ୍ ହେଉଛି। ସେ ସ୍ୱାଧୀନତା ଆପଣମାନଙ୍କର ଅଛି, ସେ ସ୍ୱାଧୀନତା ଆପଣମାନଙ୍କର ଅଛି।
ରାଇଟ୍, ସେ ସ୍ୱାଧୀନତା ଅଛି କି ନାହିଁ ସିଏ ବି ବିତର୍କିତ କଥା।
ବିତର୍କିତ କଥା, I don't challenge it also.
କିନ୍ତୁ Yes, ମୁଁ କେବଳ ପଳେଇଥିଲି, ମୁଁ ଆଉଥରେ ପୁଣି ଫେରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେତେବେଳେ ଆପଣ ଜେଲରୁ ଆସିଲେ, ମୁକୁଳିକିରି ଆସିଲେ, ଆପଣଙ୍କୁ ବହୁତ ଲୋକ ଆମେ ଦେଖିଛୁ, ଭିଜୁଆଲ ଦେଖୁଥିଲୁ ଯେତେବେଳେ ଗଣମାଧ୍ୟମରେ ଆପଣଙ୍କୁ ଫୁଲମାଳ ପକେଇକିରି ବହୁତ ରାଲି କରିକିରି ନେଉଥିଲେ, ସମ୍ମାନ ଦେଇକିରି ନେଉଥିଲେ। ଆପଣ ଭାବୁଛନ୍ତି ଆପଣ ସେଥିପାଇଁ ବୋଲି ଯୋଗ୍ୟ ବୋଲିକିରି? ପଳେଇଥିଲି, ମୁଁ ଆଉଥରେ ପୁଣି ଫେରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେତେବେଳେ ଆପଣ ଜେଲରୁ ଆସିଲେ, ମୁକୁଳିକିରି ଆସିଲେ, ଆପଣଙ୍କୁ ବହୁତ ଲୋକ ଆମେ ଦେଖିଛୁ, ଭିଜୁଆଲ ଦେଖୁଥିଲୁ ଯେତେବେଳେ ଗଣମାଧ୍ୟମରେ ଆପଣଙ୍କୁ ଫୁଲମାଳ ପକେଇକିରି ବହୁତ ରାଲି କରିକିରି ନେଉଥିଲେ, ସମ୍ମାନ ଦେଇକିରି ନେଉଥିଲେ। ଆପଣ ଭାବୁଛନ୍ତି ଆପଣ ସେଥିପାଇଁ ବୋଲି ଯୋଗ୍ୟ ବୋଲିକିରି?
ମୁଁ ତାଙ୍କର ପ୍ରତିନିଧି, ଆଜି ନୁହେଁ 20 ବର୍ଷ ଧରି। ଯେଉଁ ଲୋକମାନେ ମୋତେ ନେଉଥିଲେ ମୋ ନିର୍ବାଚନ ମଣ୍ଡଳୀର ଲୋକେ, ମୁଁ ଠିକ୍ କି ଭୁଲ, ମୁଁ ତାଙ୍କର ଯୋଗ୍ୟ କି ଅଯୋଗ୍ୟ, ସେମାନେ 8 ମାସ 9 ମାସ ତଳେ ଥରେ ପ୍ରମାଣିତ କରିଛନ୍ତି। ଏଡ଼େ ବଡ଼ ଝଡ଼ ବୋହିଗଲା ପରେ ବି ମୁଁ ଜେଲରେ ଥିଲାବେଳେ ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିବାର ସମ୍ଭବ ନଥିଲା, ଡାକିବାର ସମ୍ଭବପର ନଥିଲା। ମୁଁ ବି ନିଜେ ଆଶା କରିନଥିଲି ଏତେ ସଂଖ୍ୟକ ଲୋକ ଆସିକରି ମୋତେ ଡାକିକିରି ନେବେ ନିର୍ବାଚନ ମଣ୍ଡଳୀ।
ଏତେ ଲୋକ ହେଇଥିବେ।
ମୁଁ ସେଦିନ ନିର୍ବାଚନ ମଣ୍ଡଳୀକି ଯାଇଥିଲି, ଘରକୁ ଯିବା ପୂର୍ବରୁ ପ୍ରଥମେ ମୋ ନିର୍ବାଚନ ମଣ୍ଡଳୀକି ଯାଇଥିଲି। ତେଣୁ ମୁଁ ଭାବୁଛି ସେ ଲୋକମାନେ ମୋତେ ଯେହେତୁ ଭଲ କରି ଜାଣିଛନ୍ତି, ମୁଁ ଭଲ କି ଭେଲ, ସେଇଥିପାଇଁ ସେ ଶ୍ରଦ୍ଧା ତାଙ୍କର ଅତୁଟ ରହିଛି। ଏବଂ ଆର ଯଦି କୌଣସି ରାଜନୈତିକ ପ୍ରମାଣ କିଛି ସମୟ କିଛି ସୁଯୋଗ କେତେବେଳେ ଆସିବ, ତାକୁ ମଧ୍ୟ ଓଡ଼ିଶାବାସୀ ଦେଖିବେ।
ଆପଣଙ୍କ ଯେତେବେଳେ ଅଡ଼ିଓ ସିଡି ଯେତେବେଳେ ପ୍ରକାଶ ହେଇଥିଲା ବିଭିନ୍ନ ଗଣମାଧ୍ୟମରେ, ସେତେବେଳେ ମଧ୍ୟ ଏମିତି ବିଭିନ୍ନ ଜାଗାରେ ସବୁ ଆପଣଙ୍କର ବିଭିନ୍ନ କୁଶପୁତ୍ତଳିକା ଦାହଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ କଥା କୁହାଯାଉଥିଲା, ସେତେବେଳେ ମଧ୍ୟ ସେଇଟାକୁ ଆପଣ ଗ୍ରହଣ କରୁଥିଲେ?
ମୋ କୁଶପୁତ୍ତଳିକା ଦାହ କରାଯାଇନଥିଲା। ମୋ ନିର୍ବାଚନ ମଣ୍ଡଳୀରେ ମୋ ପ୍ରତିପକ୍ଷ ରାଜନୈତିକ ଦଳର ମୁଖ୍ୟ ଆୟୁଧ ଥିଲା ମୋ ବିରୁଦ୍ଧରେ ନିର୍ବାଚନରେ ପ୍ରଚାର କରିବା ପାଇଁ ସେଇ ଅଡ଼ିଓ ସିଡ଼ିର ଯେଉଁ ତଥାକଥିତ ସ୍ୱରକୁ ସେମାନେ କପୋଳକଳ୍ପିତ ଭାବରେ ଚାରିଆଡ଼େ ଗାଁରୁ ବ୍ଲକ ପର୍ଯ୍ୟନ୍ତ ବଜାଉଥିଲେ ବିଭିନ୍ନ ଜାଗାରେ, କିନ୍ତୁ ଲୋକେ ତାକୁ ଗ୍ରହଣ କଲେ ନାହିଁ, ତାକୁ ଫୋପାଡ଼ି ଦେଲେ।
ବିଭିନ୍ନ ଜାଗାରେ ଆମେ ଶୁଣିଛୁ, ବିଭିନ୍ନ ଜାଗାରେ
ମୋ ଜୀବନରେ ଯେତେ ଅଧିକ ଭୋଟ ମୁଁ ସେ ନିର୍ବାଚନ ମଣ୍ଡଳୀରୁ ପାଇ ନଥିଲି, 5 ଥର ଲଢ଼ିକିରି ଏଥର ସର୍ବାଧିକ ଭୋଟ ପାଇକିରି ବିଜୟୀ ହେଲି।
ଆପଣ ନିର୍ବାଚିତ ହେଲେ। ଏବେ ଆପଣ ଜେଲରୁ ବାହାରିବା ପରେ ଆପଣଙ୍କର ଦଳର ସୁପ୍ରିମୋ, ଆପଣ ଯଦି ନିଲମ୍ବିତ ହୋଇଛନ୍ତି, ଆପଣ ତାଙ୍କୁ ଦେଖା କରିଛନ୍ତି, କଥା ହେଇଛନ୍ତି?
ଏଇଟା ଗୋଟେ ପଲିଟିକାଲ ପାର୍ଟି ମାନଙ୍କର ଫଙ୍କସନିଂର କଥା। ଇଏ ବ୍ୟକ୍ତିଗତ ଭାବରେ ମୁଁ ବିଜେଡ଼ିର ସଦସ୍ୟ, ବିଜେଡ଼ିର ଟିକେଟରେ ନିର୍ବାଚିତ ହେଇଥିଲି। ବର୍ତ୍ତମାନ ମୁଁ ନିଲମ୍ବିତ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଆଇନର ବ୍ୟବସ୍ଥା ଭିତରେ ମୁଁ ବିଧାୟକ ଭାବରେ ମୋ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବା ନ୍ୟାୟ ଦେବା ପାଇଁ ବା ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ସାମଗ୍ରିକ ବିକାଶ କରିବା ପାଇଁ ମୋ ପାଇଁ କିଛି ବାଧାବନ୍ଧନ ନାହିଁ।
ମୁଁ ସେଇ କଥା ପଚାରୁଛି।
ଏବଂ ମୁଁ କେଉଁ ସମୟରେ କିଭଳି ଭାବରେ ଦଳକୁ ରିପ୍ରେଜେଣ୍ଟ କରିବି ମୋ ନିଲମ୍ବନ ସମ୍ପର୍କରେ ମୁଁ ସେ ବିଷୟରେ ମୋ ଇଲେକ୍ଟୋରେଟ୍ ମାନଙ୍କ ସହିତ ପରାମର୍ଶ କରି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦଳର ସୁପ୍ରିମକୋର୍ଟଙ୍କ ସାଙ୍ଗରେ କୌଣସି ଯୋଗାଯୋଗ ହେଇନାହିଁ ଆପଣ?
ନାଇଁ, ଏ ବିଷୟରେ ମୋର କ'ଣ ଯୋଗାଯୋଗ ହେବ ଏଇ ନିଲମ୍ବନ ବିଷୟରେ ତ, because he is our president, ମୋତେ କାହିଁକି ନିଲମ୍ବନ କରାଯାଇଛି ବା ମୁଁ ନିଲମ୍ବନ ଏଇ କାରଣ ପାଇଁ ହେବା ଠିକ୍ ନୁହେଁ, ଏଇ ଯେଉଁ କଣ୍ଟେନସନ୍ ସେଇଟା ମୋ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତା'ର ଗୋଟେ କଲେକ୍ଟିଭ୍ ଡିସିସନ୍ ମୋ ନିର୍ବାଚନ ମଣ୍ଡଳୀ ସ୍ତରରେ ନହେଲା ପର୍ଯ୍ୟନ୍ତ ମୁଁ ଏକୁଟିଆ ନିଜେ ନିଜେ, କାରଣ ମୋର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୋର ଲୋକେ ମୋତେ ଭଲ ପାଉଥିବା ମୋର ଜନସାଧାରଣ ଏଭଳି ଭାବରେ ସଂଶ୍ଳିଷ୍ଟ ଯେ ମୁଁ ବାକି ଜନସାଧାରଣ ସହିତ ଆଲୋଚନା କରିକିରି ମୁଁ ସେ ସମ୍ପର୍କରେ ନିଷ୍ପତ୍ତି
ଏବେ ବଜେଟ୍ ଅଧିବେଶନ ଚାଲିଛି, ବିଧାନସଭାର ବଜେଟ୍ ଅଧିବେଶନ କାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଆପଣଙ୍କର ଭୂମିକା କ'ଣ ହେବ?
ନ୍ୟାଚୁରାଲି ରହିବ। ମୁଁ ସିନା ଟେକ୍ନିକାଲି ଆପଣ କହୁଛନ୍ତି ମୁଁ ସସ୍ପେଣ୍ଡ ହେଇଛି, ମୁଁ ଜଣେ ଅଣ କଂଗ୍ରେସ ଅଣ ବିଜେପି ରାଜନୀତିରେ ମୋ ଛାତ୍ର ଜୀବନରୁ ରାଜନୀତି କରିକିରି ଏଠିକି ଆସିଛି। ତେଣୁ ମୋର ସ୍ୱର ମୋତେ ଦଳ ତୁରନ୍ତ ନାଇଁ ନାଇଁ ତୁମେ ଆମ ପାଇଁ କହିପାରିବ ନାହିଁ ନ କହିବା ପର୍ଯ୍ୟନ୍ତ ମୁଁ ସେଇ ବିଜେଡ଼ି ବିଜୁ ପଟ୍ଟନାୟକଙ୍କ ବିଚାରଧାରାକୁ ଭିତ୍ତି କରିକିରି ଯେଉଁ ରାଜନୀତି କରୁଛି 40 ବର୍ଷ ହେଲା ସେଇ ବିଷୟରେ ହିଁ କହିବି। ମୁଁ ଅଞ୍ଚଳବାସୀଙ୍କ ସମସ୍ୟା କଥା କହିବି, ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା କଥା କହିବି। ଅନ୍ୟ କୌଣସି ରାଜନୈତିକ ବିଚାର ସାଙ୍ଗରେ ମୋର କୌଣସି ବୈଚାରିକ ସମ୍ପର୍କ ହିଁ ନାହିଁ।
ଆପଣ ଆସନ୍ତାକାଲିଠୁ ବିଧାନସଭାକୁ ଯିବେ, ଆପଣଙ୍କୁ ଖରାପ ଲାଗିବନି?
ନିଶ୍ଚୟ ଯିବି, କିଛି ଖରାପ ଲାଗିବାର ନାହିଁ, କୌଣସି ଖରାପ ଲାଗିବନି,
କିଛି ଖରାପ ଲାଗିବନି? ଆପଣଙ୍କୁ ସମସ୍ତେ ପଚାରିବେ?
କେହି ପଚାରିବେନି ମୋତେ, କେହି ପଚାରିବେନି।
କେହି ପଚାରିବେନି? ଆପଣଙ୍କ ଦଳ ଲୋକ ବି ପଚାରିବେନି?
ଆମ ଦଳ ଲୋକ ବହୁତ ସହାନୁଭୂତି ଜଣାଇବେ। ଏତେ MLA ମନ୍ତ୍ରୀ ଆସୁଛନ୍ତି ମୋତେ ସହାନୁଭୂତି ଜଣାଇବାକୁ ଯେ ଆପଣ ତାକୁ କେଉଁଭଳି ଭାବରେ ବିଶ୍ୱାସ କରିବେ କି ନାହିଁ ଆପଣ ଜାଣିଥିବେ। ମୁଁ ନିଜେ ଅଭିଭୂତ।
ଆପଣଙ୍କ ଦଳର ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି?
ମୁଁ ଗୋଟେ ଦଳରେ ଥିଲି, ମୁଁ ଅନ୍ୟମାନଙ୍କୁ ଭଲ ପାଏ, ସେମାନେ ମୋତେ ଭଲ ପାଆନ୍ତି।
ନାଇଁ ନାଇଁ, ବର୍ତ୍ତମାନ କହୁଛି, ବର୍ତ୍ତମାନ ପରିପ୍ରେକ୍ଷୀ ଏମିତି ହୁଏ।
ମୋତେ କ'ଣ ଗୋରୁ ବାଡ଼େଇଛି ମୁଁ?
ମୁଁ ନାଇଁ ନାଇଁ ନାଇଁ, ମୁଁ ବରଂ ମୋ କଥାଟାକୁ ଆପଣ ଯଦି ଜମା ନୁହଁ, ଅସୁବିଧାରେ ପଡ଼ିଲେ
It is a case. ଆପଣ ପୁଣି ସେଇଟାକୁ ଡ୍ରାଇଭ୍ କରୁଛନ୍ତି। ମୁଁ ଗୋରୁ ବାଡ଼େଇଛି ନା ମଣିଷ ମାରିଛି? ହଁ, କି ଇକୋନୋମିକ୍ କ୍ରାଇମ୍ ଯେଉଁ ସବୁ ଆଲିଗେସନ୍ ଦିଆଯାଇଛି, until and unless it is proved in the court of law, why you are giving me, issuing me a hanging order by Kanak TV?
ମତେ ଆପଣ ଭୁଲ ବୁଝୁଛନ୍ତି, ମତେ ଆପଣ ବାରମ୍ବାର ଭୁଲ ବୁଝୁଛନ୍ତି।
You are issuing a hanging order to me.
ମୁଁ ଏଥିପାଇଁ ପଚାରୁଛି ଯେ ସାଧାରଣତଃ ମଣିଷ ଅସୁବିଧାରେ
କିଛି ମୋତେ ଖରାପ ଲାଗିବ କ'ଣ କରେ? They are my colleague and friends. କ'ଣ ଖରାପ ଲାଗିବ? They know what is what. दूध का दूध, पानी का पानी, they know. ତେଣୁ ଖରାପ କାହିଁ ଲାଗିବ?
ଆପଣ ବିଶ୍ୱାସ ଅଛି ଯେ ଆପଣ ପୁଣି ଦଳକୁ ଆପଣ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇଯିବ,
ଶୁଣନ୍ତୁ, ଗୋଟେ ମୁଁ ପ୍ରଥମରୁ କହିଛି, ଗୋଟେ କଲେକ୍ଟିଭ୍ ୱିଜଡମ୍ରେ ମୋତେ ଦଳରୁ ନିଲମ୍ବିତ କରାଯାଇଛି। ଦଳ ଜଣେ ବ୍ୟକ୍ତିର ନୁହେଁ, ସାମଗ୍ରିକ ଫଙ୍କସନ୍ ଉପରେ ହୁଏ। ମୁଁ ପ୍ରଥମରୁ କହିଛି, ମୁଁ କେତେବେଳେ କେଉଁ ସମୟରେ ନିଲମ୍ବନ ପ୍ରତ୍ୟାହାର କରାଯାଉ ବୋଲି ଅନୁରୋଧ କରିବି କି କରିବି ନାହିଁ, କ'ଣ କରିବି, ସେ ଷ୍ଟ୍ରାଟେଜି ରାଜନୈତିକ ଦୃଷ୍ଟିରୁ କରିସାରିଲେ ସେତେବେଳକୁ ନିଲମ୍ବନ ହେବ କି ନ ହେବ ସେ କଥା ହେବ।
ପରବର୍ତ୍ତୀ ସମୟରେ ଆପଣ ନେବେ? ମୁଁ ଟିକେ ପ୍ରଭାତ ବାବୁ ଜାଣିବାକୁ ଚାହିଁବି, ଆପଣ କହିଲେ କି ଏଇଟା ଯେ କଲେକ୍ଟିଭ ୱିଜଡମ୍, କଲେକ୍ଟିଭ ଡିସିସନ୍ ଆପଣ କହିଲେ, ବିଜୁ ଜନତା ଦଳରେ ବାସ୍ତବିକ ସେମିତି କିଛି କଲେକ୍ଟିଭ କଥା ହୁଏ କିଛି?
ବାହାରକୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣୁନାହାନ୍ତି ସିନା, every decision taken in a collective discussion and collective wisdom.
ସାମ୍ବାଦିକମାନେ ଜାଣୁନାହାନ୍ତି ମାନେ କ'ଣ ବିଜେଡ଼ି ପୁରା ଗୋଟେ ଆଇରନ୍ ଗେଟ୍ ଭିତରେ ଅଛି ଯେ ଜାଣୁନାହାନ୍ତି?
ନାଇଁ, ଜାଣୁଛନ୍ତି, ଯିଏ ଯେଝା ଆଙ୍ଗେଲରୁ ସାମ୍ବାଦିକତା କରୁଛନ୍ତି, ତେଣୁ ସତ୍ୟ ଅନେକ କ୍ଷେତ୍ରରେ ପ୍ରକାଶିତ କରୁନାହାନ୍ତି।
ସେଥିପାଇଁ କରୁନାହାନ୍ତି। ବିଜେଡ଼ି ପ୍ରତି ସାମ୍ବାଦିକମାନଙ୍କର ଗୋଟେ ଖରାପ ଭାବ ମନୋଭାବ ଅଛି ବା
ନାଇଁ, ବହୁତ ସାମ୍ବାଦିକମାନଙ୍କର ଭଲ ଧାରଣା ବି ଅଛି। ପ୍ରତ୍ୟେକ ମିଡ଼ିଆ ତାର ନିଜ ଦୃଷ୍ଟିକୋଣରୁ ସିଏ ତାଙ୍କର ଖବର ପରିବେଷଣ କରୁଛି,
ପରିବେଷଣ କରୁଛନ୍ତି, ସତ କଥା ଜମା ପ୍ରକାଶ କରୁନାହାନ୍ତି, କରୁଛନ୍ତି ପ୍ରକାଶ କରୁନାହାନ୍ତି।
ସତ କଥା ପ୍ରକାଶ କରୁନାହାନ୍ତି କାହିଁକି? ସେ ପ୍ରକାରର ଆଲିଗେସନ୍ ମୋର କାହା ବିରୁଦ୍ଧରେ।
ମୁଁ ଏବେ ଟିକେ ଖାଲି ଜାଣିବାକୁ ଚାହିଁବି, ଏଇ ଯେଉଁ ଘଟଣା ହେଲା, CBI ଆପଣଙ୍କୁ ଜେରା କରିବା କଥା, ଏଇ ଯେଉଁ ଘଟଣା ଯାହା ଯାହା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଛି, ବର୍ତ୍ତମାନ ଆପଣ ଜାମିନରେ ଅଛନ୍ତି, ଆପଣ ୟା ପରେ ପରବର୍ତ୍ତୀ ଆପଣଙ୍କର ଆଇନଗତ ପଦକ୍ଷେପ କ'ଣ ହେବ?
ଆଇନଗତ ଏଇଠି matter is under trial, କୋର୍ଟରେ ଇଏ ବର୍ତ୍ତମାନ ବିଚାରାଧୀନ ଅଛି। ପ୍ରିଲିମିନାରୀ ଚାର୍ଜସିଟ୍ ଦିଆହେଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ଉପରେ ମଧ୍ୟ ସିଏ ବିଚାର ହେବ ଏବଂ ସେଇ ନ୍ୟାୟାଳୟରେ ମୋ ପକ୍ଷ ମୁଁ ରଖିବି।
ଆପଣଙ୍କର ସମ୍ପର୍କରେ ଯେତେ ଯେତେ କଥା ସବୁ ଚାର୍ଜସିଟ୍ରେ କୁହାଯାଇଛି, ଆପଣ ତ ଏଇଟା ମୁଁ ପଚାରିବା ଉଚିତ ବି ନୁହଁ କଥା, କିନ୍ତୁ ସେଇ ସବୁ କଥା ଭିତରେ ଗୋଟିଏ କଥା ଖାଲି ମୁଁ ତା ବାହାରକୁ ଯାଇକରି ପଚାରୁଛି ଆପଣଙ୍କୁ।
ନାଇଁ, ପଚାରି ଆପଣ ପାରିବେ।
ବିଭିନ୍ନ ଲୋକଙ୍କ ସାଙ୍ଗରେ ଆପଣଙ୍କର ସମ୍ପୃକ୍ତି କଥା କୁହାଯାଉଛି, ଯେମିତିକି ରଞ୍ଜନ, କିଏ କିଏ ସବୁ ନାଁ କୁହାଯାଉଛି, ଏସବୁ କଥାରେ କିଛି ସତ୍ୟତା ଅଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ କି ସତ୍ୟତା ନାହିଁ ବୋଲି ମୁଁ ଭାବୁଛି।
କୋଉଠି ନା କୋଉଠି କିଛି ସତ୍ୟତା ଅଛି?
ଏଇଟା ପଲିଟିକାଲ ଲୋକ, ଆମେ ସବୁ ଯେଉଁମାନେ MLA ହେଇଛୁ, ଖାଲି ମୁଁ ନୁହେଁ, ଅନେକ ଲୋକଙ୍କ ସାଙ୍ଗରେ ନିର୍ବାଚନ ମଣ୍ଡଳୀ ଉର୍ଦ୍ଧ୍ୱରେ ବାହାରେ ବି ଅନେକ ଲୋକ ସମ୍ପୃକ୍ତ ହୁଅନ୍ତି।
ବିଶେଷ କରି ଏ ଯେଉଁ ରଞ୍ଜନ, ଏ ଯେଉଁ ଘଟଣା, ଇଏ ଲୋକ ସାଙ୍ଗରେ ଆପଣଙ୍କର ସମ୍ପୃକ୍ତି ନେଇକରି ବିଭିନ୍ନ ଫଟୋ ଆପଣ ଯେତେବେଳେ ନୋମିନେସନ୍ ଫାଇଲ୍ କରିବାକୁ ଗଲା ବେଳକୁ ତାର ଫଟୋ ଆମେ ଗଣମାଧ୍ୟମରେ ଦେଖିକିରି ଆମକୁ ବହୁତ ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏମିତି କେମିତି ଆପଣ,
ନାଇଁ, ସିଏ ତାର ଗୋଟେ ନାଇଁ, ନୋମିନେସନ୍ ଫାଇଲ୍ ବେଳେ ନଥିବ। ସିଏ ଆକ୍ଚୁଆଲି 2000 ମସିହାରୁ ମୋ ସହିତ ପରିଚିତ। ସିଏ ଅନ୍ୟାନ୍ୟ ବ୍ୟବସାୟ ତାଙ୍କର ନିଜର କରୁଥିଲେ ଏବଂ ତାଙ୍କର ଚିଟଫଣ୍ଡ ଲିଙ୍କ ନେଇକରି ମୋ ସହିତ ସିଏ କୌଣସି ଭାବରେ ସମ୍ପର୍କିତ ନୁହନ୍ତି।
କିନ୍ତୁ ଆପଣଙ୍କ ସାଙ୍ଗରେ ସମ୍ପର୍କକୁ ନେଇକରି ସେ ଚିଟଫଣ୍ଡରେ କିଛି।
ସେଇଟା ପରବର୍ତ୍ତୀ ଅବସ୍ଥାରେ ତାକୁ ସେଇଭଳି ଯୋଡ଼ିକିରି କରାଗଲା।
ଆଚ୍ଛା,
ଯେହେତୁ ସିଏ 2000 ମସିହାରୁ ଯେତେବେଳେ he was at his young, ସେତେବେଳେ ସିଏ ଟ୍ୟାକ୍ସି ବିଜନେସ୍ କରୁଥିଲେ, ଆମ କ୍ୱାର୍ଟରରେ ବସା ଉଠା କରୁଥିଲେ। ତାପରେ ଯେତେବେଳେ ସିଏ ପରବର୍ତ୍ତୀ ଅବସ୍ଥାରେ ଚିଟଫଣ୍ଡ କମ୍ପାନୀ କଲେ ବା ତା ସହିତ ଆସୋସିଏଟ୍ ହେଲେ।
କେବେ ଆପଣଙ୍କୁ ଚିଟଫଣ୍ଡ ସମ୍ପର୍କରେ ସେ କିଛି ଆଲୋଚନା କରିନାହାନ୍ତି?
ନା, ଚିଟଫଣ୍ଡ ବିଷୟରେ ତାଙ୍କର ସହିତ ମୋର କୌଣସି ଆଲୋଚନା ନାହିଁ କି କୌଣସି କଥାବାର୍ତ୍ତା ନାହିଁ। I know him that he was a travelling agent.
ଆପଣ କେବେ ତାଙ୍କୁ ତାଗିଦ କରିଥିଲେ କି କାହିଁକି ଚିଟଫଣ୍ଡରେ ପଶୁଛ, ଏସବୁ ଭଲ ନୁହଁ?
ନାଇଁ, ସେ ଚିଟଫଣ୍ଡ ଭିତରେ ସେ ଥିଲା ବୋଲି ମଧ୍ୟ ମୁଁ ବହୁ ଲେଟ୍ଲି ଜାଣିଲି। ତେଣୁ ମୁଁ ତାକୁ ତାଗିଦ କରିବାର ପ୍ରଶ୍ନ ଉଠୁନି।
କିନ୍ତୁ ଆପଣଙ୍କର ସେ ସହଯୋଗ ଥିଲେ
ସହଯୋଗୀ ନୁହଁ, ସହଯୋଗୀ is a media creation. He was coming to me like many others.
Many others.
ତେଣୁ ତାଙ୍କ ସହିତ ସେମିତି କିଛି ଏକ୍ସଟ୍ରା ରିଲେସନ୍ ମୋର ନଥିଲା।
ଆପଣ ଏବେ ଯେତେବେଳେ ବିଧାନସଭାକୁ ଯିବେ, ଚିଟଫଣ୍ଡ ସମ୍ପର୍କରେ ଯେତେବେଳେ ଆଲୋଚନା ହେବ, ବିଭିନ୍ନ ସବୁବେଳେ ତ ବିରୋଧୀ ଦଳ ଦାବି କରୁଛନ୍ତି ଚିଟଫଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ, ଏସବୁ କରାଯାଉ, ଆପଣଙ୍କର କ'ଣ ପକ୍ଷ ରଖିବେ? ଆପଣ କ'ଣ କହିବେ?
ମୁଁ କହିବି ଯଦି ଆଲୋଚନା ହେବ, ମୁଁ ସେ ତ ଆଉ ପ୍ରଭାତ ତ୍ରିପାଠୀଙ୍କର ଚିଟଫଣ୍ଡ ଉପରେ ଆଲୋଚନା ହେବନି ସାମଗ୍ରିକ ଭାବରେ। ଆଜି ବି ଆପଣଙ୍କୁ କହିଦେଉଛି,
ଆପଣଙ୍କ ସମ୍ପର୍କରେ ବି ଆଲୋଚନା ହେଇପାରେ, ଆପଣଙ୍କ ସମ୍ପର୍କରେ ବି ଆଲୋଚନା ହେଇପାରେ,
ହେଲେ ମୁଁ ମୋ ପକ୍ଷ ରଖିବି।
କ'ଣ ପକ୍ଷ ରଖିବେ?
ଯାହା ସବଜୁଡ଼ିସ୍, ବିଧାନସଭାରେ ତ ଆଲୋଚନା ହେଉନି, ଯାହା ସବଜୁଡ଼ିସ୍ ସେ ପାର୍ଟକୁ ଛାଡ଼ି ଦେଇ ଆଉ ଯାହା କହିବା ସମ୍ଭବପର ହେବ ମୁଁ କହିବି।
ଆପଣଙ୍କ ଏଇ ସତ ମିଛର ତ ଆଇନ ଅଦାଲତରେ ପ୍ରମାଣ ହେବ, ସେ ପର କଥା, କିନ୍ତୁ ଆପଣଙ୍କର ଏଇ ଯେଉଁ ସମ୍ପୃକ୍ତି, ଏଇ ଯେଉଁ ଘଟଣା ଘଟିଲା, ୟାକୁ ନେଇକରି ପାର୍ଟି ତାର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ବୋଲି ଆପଣ ଲାଗେ କି? କୋଉଠି ନା କୋଉଠି ପାର୍ଟିର ମର୍ଯ୍ୟାଦା?
ମୋତେ ଇଣ୍ଡିଭିଜୁଆଲି ନେଇ ଏବାରେ 40,000 କୋଟି ଟଙ୍କାର ସ୍କାମ୍ ଆପେକ୍ସ କୋର୍ଟ କହିଛି ଇନଭେଷ୍ଟିଗେଟିଂ ଏଜେନ୍ସି CBI କି, ଆକୁ ତୁମେ ଇନଭେଷ୍ଟିଗେସନ୍ କର।
ଆଜ୍ଞା ଆଜ୍ଞା,
Tip of the iceberg is my involvement, ଯାହା ଉପରେ ଚାର୍ଜସିଟ୍ ଦିଆହେଇଛି। ମୋତେ କେନ୍ଦ୍ର କରିକି ବିଧାନସଭାରେ ଆଲୋଚନା ହେବ, ମୋତେ କେନ୍ଦ୍ର କରିକି ଦଳ ଭାବମୂର୍ତ୍ତି ଚାଲିଗଲା, ମୋତେ କେନ୍ଦ୍ର କରିକି ଆକାଶ ଆସି ପୃଥିବୀରେ ମିଶିଗଲା, ଏ କଥା କ'ଣ?
କିଛି ନାହିଁ
I am a small fry
ଏଥିରେ କିଛି। ଆପଣ ସ୍ମଲ୍ ଫ୍ରାଏ।
natural.
ମୁଁ ଏଇଟା ହୁଏତ ବହୁତ ଇମେଚ୍ୟୁର୍ଡ ହେବ ପ୍ରଶ୍ନ, ତଥାପି ମୋତେ ପଚାରିବା ପାଇଁ ଇଚ୍ଛା ହେଉଛି ଏଥିପାଇଁ ଯେ ୟା ପରେ ଯେଉଁ ନିର୍ବାଚନ ହେବ, ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାର ତ ସବୁବେଳେ ଡିଲେ ହୁଏ, ଆପଣ ବି ଅତୀତରେ ବହୁତ ଥର କହିଛନ୍ତି ଯେ ଗଣତନ୍ତ୍ରରେ ଏସବୁ କଥା ହୁଏ, ଏ ଗଣତନ୍ତ୍ରର ଏଇଟା ଗୋଟେ ଅଲଗା ଦିଗ ଯେ ଏଥିରେ ବହୁତ କଥା ଡିଲେ ହେଇଯାଏ। ଏ ଯେଉଁ ଚାଲିଛି ସତ ମିଛ ପ୍ରମାଣ ହେବା ପାଇଁ ବହୁତ ସମୟ ଲାଗିପାରେ। ୟା ଭିତରେ ଆଉ ଗୋଟେ ମଧ୍ୟ ସାଧାରଣ ନିର୍ବାଚନ ଆସିପାରେ, ଆଉ ଗୋଟେ ମଧ୍ୟ ବିଧାନସଭା ନିର୍ବାଚନ ଆସିପାରେ। ସେତେବେଳେ ପ୍ରଭାତ ତ୍ରିପାଠୀଙ୍କର ଭୂମିକା କ'ଣ ହେବ? ସିଏ ଦଳ ପକ୍ଷରୁ ଠିଆ ହେବେ ଯଦି ଦଳ କ'ଣ ଭୂମିକା ହେବ?
କାଲି କିଏ ଦେଖିଛି, ସମୟ କହିବ।
କାଲି ତ ବହୁତ ସତ କଥା, କାଲି କେହି ଦେଖିନାହାନ୍ତି, କିନ୍ତୁ କାଲିରେ ହିଁ ଆମେ ବଞ୍ଚିଛେ।
ଆଜିଠୁ 8 ମାସ ହେଇଛି, 8 ମାସ ହେଇଛି ନିର୍ବାଚନର, 4 ବର୍ଷ 4 ମାସ ଆମକୁ ଟ୍ରାଭେଲ୍ କରିବାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ସେତେବେଳର ସ୍ଥିତି ନେଇକରି ଯାହା ହେବ, ଯଦି ସେତେବେଳେ ଭର୍ଡିକ୍ଟ ଧରନ୍ତୁ ବିଚାରାଳୟ ମୋତେ ଦୋଷୀ କରିଥିବ, ମୁଁ ବିଲକୁଲ ଛିଡ଼ା ହେବିନି। କ'ଣ ହେଇଗଲା ସେଠି?
ଯଦି ଚାଲିଥିବ
ଯଦି ଚାଲିଥିବ ସେତେବେଳେ ଯାହା ଦଳ ନିଷ୍ପତ୍ତି କରିବ ବା ମୁଁ ଯାହା ମୋର ଲୋକମାନଙ୍କୁ ପଚାରିକି ଯାହା ନିଷ୍ପତ୍ତି ହେବ ସେ ଅନୁସାରେ I take a decision.
ଏଇଟା ହେଇପାରେ, ଆପଣ ଏଇଟାକୁ ଏମିତି କହିପାରନ୍ତି, ଯଦି ଚାଲିଥାଏ ଏବଂ ଦଳ ଆପଣଙ୍କୁ ଟିକଟ ନ ଦିଏ, ଆପଣ ଦଳ ନିଜେ ଲୋକମାନେ ଭଲ ପାଉଛନ୍ତି ଆପଣଙ୍କୁ ବହୁତ, ଆପଣଙ୍କ ଲୋକମାନେ କହିବେ
ମୁଁ ଛିଡ଼ା ହେବିନି, ମୁଁ ଛିଡ଼ା ହେବିନି। କୌଣସି ପଲିଟିକାଲ ପାର୍ଟିଜର କୌଣସି ନାହିଁ, ଆମ ଦଳର ମାନେ ସ୍ପନ୍ସରସିପ୍ ନହେଲେ ମୁଁ କଣ୍ଟେଷ୍ଟ କରିବିନି।
ଏଇ ଯେଉଁ କଥାଟି ଯେଉଁ ଉଠୁଥିଲା, ଯେଉଁ କଥାଟା ପାଇଁ ବହୁତ ଚର୍ଚ୍ଚା ଯାହାକୁ ନେଇକରି ଯେ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ସମବାୟବିତ୍ ପୁରସ୍କୃତ କରିବା, ଏଇଟା ବହୁତ ଚର୍ବିତ ଚର୍ବଣ କଥା। ଯଦି ଆପଣ ବି କହିବେ ଯେ ବହୁତ ଥର ଆପଣ କହିସାରିଛନ୍ତି, ମୁଁ ପୁଣି ଟିକେ ଆମର ଦର୍ଶକମାନଙ୍କ ପାଇଁ କେବଳ ଜାଣିବାକୁ ଚାହୁଁଛି, ଏଇ ଘଟଣାଟା ଟିକେ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁନି? ସିଏ ଆପାର୍ଟ ଫ୍ରମ୍ the ଇଏ
କିଛି ଅଡ଼ୁଆ ନାହିଁ, କିଛି ଅଡ଼ୁଆ ନାହିଁ। ଆପଣ ଯଦି ଅଡ଼ୁଆ ଦୃଷ୍ଟିରେ ଦେଖିବେ ଅଡ଼ୁଆ ଲାଗିବ।
ଆପଣଙ୍କର ଗୋଟିଏ କଣ୍ଡକ୍ଟ ପାଇଁ କନକ ଟିଭି କ'ଣ ପେନାଲାଇଜ୍ ହେବ? It was a committee comprising of 9 members ଏବଂ ସେମାନଙ୍କର ସମ୍ମତିରେ ଯାହା ନିଷ୍ପତ୍ତି ସେତେବେଳେ ନିଆଯାଇଥିଲା, ଯେଉଁଟାକି ବିଚାରାଳୟରେ ତା ତର୍ଜମା ହେବ।
ହେଇପାରେ,
ତେଣୁ ସମସ୍ତଙ୍କର ନା, ଏଇ ଯେଉଁ charge, it is one of the charge as you are saying, ଏ ସବୁଗୁଡ଼ିକ ତର୍ଜମା ହେବ ଲାଇକ୍ ଅଲ୍ ଅଦର ଚାର୍ଜେସ୍।
ସେଇଟା ବିଚାରାଳୟ ତର୍ଜମା ହେବ। Yes, ସେଥିରେ ଅନ୍ୟମାନେ ଦୋଷୀ ହେବେ, ଆପଣଙ୍କର ସେଥିରେ କିଛି
ତେଣୁ ନାଇଁ, ଅନ୍ୟମାନେ ଦୋଷୀ ହେବେ କି ଦୋଷୀ ହେବେ ନାହିଁ, ମୁଁ ଦୋଷୀ ହେବି କି, there is a committee, 9 ଜଣ ନାହିଁ, there is a committee.
ଯେଉଁ 9 ଜଣ କଥା ଆପଣ କହୁଛନ୍ତି, Yes,
କୌଣସି ଆୱାର୍ଡ଼ ଜଣେ ଇଣ୍ଡିଭିଜୁଆଲି ତାର ହୁଇମ୍ ଅନୁସାରେ ଦିଏ ନାହିଁ, କୌଣସି ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଏ ନାହିଁ କି କୌଣସି ଆୱାର୍ଡ଼ ଦିଏ ନାହିଁ।
ଦିଏ ନାହିଁ। ୟେସ୍,
ଏଥିରେ ଆଉ ଗୋଟେ ବିଶେଷ କଥା, ସରକାରଙ୍କୁ ଯୋଡ଼ା ଯାଉଛି, ସରକାର ଏଥିରେ ଜମା ଜଡ଼ିତ ନୁହନ୍ତି। State Cooperative Union is a autonomous body.
Yes,
It has got all independence to function, but within the framework of a bylaw. ସେ ବାଇଲର ଯାହା ଡାଇରେକ୍ଟିଭ୍ସ ସେଇ ଅନୁସାରେ ମୁଁ ବିବେକକୁ ପଚାରିଛି ଏବଂ I have operated ଏବଂ it is a collective decision.
ଠିକ୍ ଅଛି। ପ୍ରଭାତ ବାବୁ, ଆପଣ କହୁଛନ୍ତି ଯେ ଆପଣ ସେଥିରେ ମୁଖ୍ୟ ଥିଲେ, କିନ୍ତୁ ଆପଣ ସେ ନିଷ୍ପତ୍ତି ନେଇନାହାନ୍ତି, ନିଷ୍ପତ୍ତି ନେଇଛନ୍ତି ଗୋଟେ କମିଟି।
ତାକୁ ଆଉ ଏତେ ତର୍ଜମା କରନ୍ତୁ ନାହିଁ, because it is sub judice.
okay, ଠିକ୍ ଅଛି। ଏଇଟା ଯେହେତୁ ସବଜୁଡ଼ିସ୍ ଅଛି, ଏ ବିଷୟରେ ଆଲୋଚନା କରିବାନି, କିନ୍ତୁ ୟାକୁ ନେଇକରି ମୁଁ ଖାଲି ଆପଣଙ୍କୁ କହିଦିଏ, ଲୋକଙ୍କ ମନ ଭିତରେ ବାରମ୍ବାର ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ଉତ୍ତର ଲୋକ ଏପର୍ଯ୍ୟନ୍ତ ପାଉନାହାନ୍ତି। ହୁଏତ ଲୋକ ପାଇବେ ଯେତେବେଳେ ରାଇଟ୍ ଟାଇମ୍ ପାଇବେ, କିନ୍ତୁ ସେ ପର୍ଯ୍ୟନ୍ତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଲୋକେ ପାଇବେ ଇନ୍ ରାଇଟ୍ ଟାଇମ୍, ଲୋକ ଇନ୍ ରାଇଟ୍ ଟାଇମ୍ ପାଇବେ, ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ମୁଁ ତ ପନିଶ୍ଡ ହେଇଯାଇଛି ନା, ଲୋକ ଏଇଥିପାଇଁ ଅପେକ୍ଷା କରିବେ ଯେ ମୁଁ ତ ଟେମ୍ପୋରାରିଲି, ଧର କାଲି ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, if I will be exonerated, if I will be acquitted, ଆପଣମାନେ ଯେଉଁ ଲୋକେ ଯେଉଁ ଭାବୁଛନ୍ତି ଯେଉଁ 4 ମାସ the valuable time I was in jail, who will repay it back?
ମୁଁ ଆପଣଙ୍କୁ Yes, ଆମେ ନା
କୁହନ୍ତୁ।
ସେଇଠି ତ ଆପଣ ମିଡ଼ିଆ ଆପଣଙ୍କୁ ଜେଲକୁ ପଠାଇ ନଥିଲା, ସେଥିପାଇଁ ମିଡ଼ିଆ ଆପଣଙ୍କୁ ରିପେ କରିବାର କୌଣସି ଉତ୍ତରଦାୟିତ୍ୱ ନାହିଁ।
ନାଇଁ, ମୁଁ ମିଡ଼ିଆକୁ ତ କହୁନି, ମୁଁ ମିଡ଼ିଆକୁ କହୁନି, ମୁଁ ସିଷ୍ଟମକୁ କହୁଛି। ମୁଁ media, sorry, I have with folding hands, I am not accusing the media through you to no media persons, but ଆମର ବ୍ୟବସ୍ଥାର ଏଇ ହେଲା ସ୍ଥିତି।
ଆଜ୍ଞା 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 ଆଜ୍ଞା, ମୁଁ ଆଜ୍ଞା ଆଜ୍ଞା
ଖାଲି ଏଇ ଚିଟଫଣ୍ଡ ସ୍କାମ୍ରେ ନୁହେଁ, ଆପଣ ଜାଣିବେ ଯେ ବର୍ତ୍ତମାନ ଧର ଜଣଙ୍କର ପନିସମେଣ୍ଟ ହେଉଛି 7 ଇୟର୍ସ, UTP ହିସାବରେ ସେ ରହିଲାଣି 12 ବର୍ଷ।
ଆଜ୍ଞା ରହିଛି,
ଇଏ ଭୁବନେଶ୍ୱର ଜେଲରେ ନୁହେଁ, ସାରା ଭାରତବର୍ଷର ବିଭିନ୍ନ ଜେଲରେ।
ଭାରତ ବର୍ଷରେ ଅଛି, କିନ୍ତୁ
ସୁପ୍ରିମକୋର୍ଟ କହିଲା ଯେଉଁମାନେ ଜୁଡ଼ିସିଆଲ ଅଫିସର ଆକୁ ତର୍ଜମା କରିକିରି ତାଙ୍କୁ ସବୁ ବାହାର କର।
ଏଇଟା ଆଜିକାର ସମସ୍ୟା ନୁହଁ, ଇଏ ବହୁତ ଦିନର ସମସ୍ୟା।
ନାଇଁ, ବହୁତ ଦିନ, ବହୁତ ଦିନ।
ଆପଣ ବହୁତ ଦିନ ଧରିକି ସରକାରରେ ଅଛନ୍ତି, କେବେ ଏ ସମସ୍ୟା ସମ୍ପର୍କରେ ସମାଧାନ କରିବା ପାଇଁ କେବେ
It is UTP. UTPs are not under the control of the government. They ତାଙ୍କୁ ଯଦି ଯାହା କିଛି ସୁଯୋଗ ଦିଆଯିବ, ସେଇଟା judicial officers are to take decision. ସେଥିରେ କ'ଣ ଜୁଡ଼ିସିଆଲ ବଟଲନେକ୍ ଥିବ, ସେଇଟା ମୁଁ ଇନଷ୍ଟାଣ୍ଟଲି ଆପଣଙ୍କୁ
ନାଇଁ, ମୁଁ ସେ ବିଷୟରେ ପଚାରୁନି ମଧ୍ୟ ଆପଣଙ୍କୁ। ମୁଁ ଖାଲି ଏତିକି କହୁଛି, ଯେହେତୁ ବର୍ତ୍ତମାନ ଆପଣ କହିଲେ ଏଇଟା ଗୋଟେ ସମସ୍ୟା, ଗୁରୁତର ସମସ୍ୟା, ଆପଣ ଗୁରୁତର ସମସ୍ୟା, କିନ୍ତୁ ଆପଣ ଜଣେ ଜନପ୍ରତିନିଧି, ଦୀର୍ଘ ଦିନ ହେଲା ଏଇ ବ୍ୟବସ୍ଥାକୁ ଦେଖୁଛନ୍ତି, ଏ ବ୍ୟବସ୍ଥାରେ ଏଇ ତ୍ରୁଟିଟିକି ମଧ୍ୟ ଦେଖି ଆସୁଛନ୍ତି, କିନ୍ତୁ କେବେ ଆପଣ ସଜେଷ୍ଟ କରିଛନ୍ତି କି let us sit and fix form frame a rule, ୟା ଦ୍ୱାରା କିଛି ହେଇପାରିବ, କ'ଣ ହେଇପାରିବ, ଏମିତି କେବେ ଚିନ୍ତା କରିଛନ୍ତି କି?
ଗୁରୁତର ସମସ୍ୟା। ନାଇଁ, ମୁଁ ଚିନ୍ତା କରିଛି, କିନ୍ତୁ ସେ ଦିଗରେ ମୁଁ ସକାରାତ୍ମକ ଭାବରେ ବିଶେଷ କିଛି କାର୍ଯ୍ୟ କରିନାହିଁ।
ଆପଣ ଏବେ ଜେଲରୁ ଆସିବା ପରେ ଏ କଥାଟା ବେଶୀ ମନେ ପଡ଼ୁଛି,
ବେଶୀ ମନେ ପଡ଼ୁଛି, it is a fact. ଯେହେତୁ ମୁଁ ସେଠି ଲୋକ ମୋ ପାଇଁ ନୁହେଁ, ମୁଁ ଯଦି ଲୋକମାନଙ୍କୁ ସେଠି ଦେଖିକିରି ମୁଁ ବର୍ତ୍ତମାନ ଭାବୁଛି ଯେ ଏ ଦିଗରେ କିଛି ଚିନ୍ତନ ହେବାର ଆବଶ୍ୟକତା ଅଛି।
ଆପଣ ନିଜେ ଭୁକ୍ତଭୋଗୀ। ଆପଣଙ୍କ ପାଇଁ ନୁହଁ, ସେଇଠି ଲୋକଙ୍କୁ ଦେଖିଛନ୍ତି ଆପଣ,
ଅବଶ୍ୟ ଏସବୁ ଟିକେ ସେଣ୍ଟ୍ରାଲ ଲେଭେଲ୍ ଅଫ୍ ୱାର୍କ ଆ ଦେହରେ ବେଶୀ, କିନ୍ତୁ ତେବେ ବି ଆମ ଲେଭେଲରେ ପରସୁଏସନ୍ ହେବାର ଆବଶ୍ୟକତା ଅଛି।
ପରସ୍ୟୁ କରାଯାଇପାରେ ରହିଛି। ଆପଣଙ୍କର ଜେଲର ଯେଉଁ ଆପଣ କେତେ 120 ଦିନ ନା 123 ଦିନ କହିଲେ, ସେ ଅଭିଜ୍ଞତା କେମିତି ଆପଣଙ୍କର?
ଅଭିଜ୍ଞତା ମାନେ ସେମାନେ ଆମକୁ ସବୁ ଜେଲରେ ଗୋଟେ ସ୍ୱତନ୍ତ୍ର କୋଠରୀରେ ରଖିଥିଲେ। ସ୍ୱତନ୍ତ୍ର କୋଠରୀରେ ମାନେ ବିଶେଷ ସୁବିଧା ନେଇକି ନୁହେଁ, ଆମକୁ ନର୍ମାଲ କଏଦୀ ବା ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ଠାରୁ ଅଲଗା ରଖାଯାଇଥିଲା ଆମକୁ। ମାନେ ଯେଉଁମାନେ MP, ମୋ ସାଙ୍ଗରେ ଜଣେ ଥିଲେ, ଦୁଇ ଜଣ ଏକ୍ସ MLA ଥିଲେ ଏବଂ ମୁଁ, ଆଉ ଜଣେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସର, ଆଉ ଜଣେ ସାମ୍ବାଦିକ।
ଆପଣଙ୍କ ଦଳର
ଆମେ ଯେଉଁଠୁ ଅଲଗା ଥିଲୁ, ମୁଁ ପଚାରିଲି ଆମକୁ ଅଲଗା ଭାବରେ ରଖିବାର କାରଣ ନା it is because of your security. ଆପଣ ତାଙ୍କ ସହିତ ମାନସିକ ସ୍ତରରେ ଯଦି ଆପଣ ପାରିବେନି, ତେଣୁ it is our responsibility.
ମିଶିପାରିବେ ନାହିଁ।
ଆମେ କୌଣସି ବିଶେଷ ସୁବିଧା ବି ପାଉନଥିଲୁ, କାରଣ ଆମେ ବିଶେଷ ସୁବିଧା ପାଇବା ପାଇଁ ହକଦାର, କିନ୍ତୁ ଆମେ ଯଦି କୋର୍ଟରେ ପ୍ରେୟାର କରିଥାନ୍ତୁ ତାହେଲେ ଆଜ MLA or ex MLA or MP ବା ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ହୁଏତ ସେମାନେ ସ୍ପେଶାଲ ଖାଇବା ପିଇବା ଅନ୍ୟାନ୍ୟ ସୁଯୋଗ ସୃଷ୍ଟି କରିଥାନ୍ତେ। କିନ୍ତୁ ଆମେ କେବେ ସେ ଦିଗରେ ଉଦ୍ୟମ କରିନୁ ବା we have not prayed to get to.
ଆପଣ ଗୋଟେ ଗ୍ରୁପ୍ ଥିଲେ, ସୋ ଟାଇମ୍ ପାସ୍ ହେଇଯାଉଥିଲା, 5-7 ଜଣ କଥାବାର୍ତ୍ତା ଭିତରେ ଟାଇମ୍ ପାସ୍ ହେଇଯାଉଥିଲା ଏବଂ ସମସ୍ତେ ହେଉଛନ୍ତି ଅଭିଯୁକ୍ତ।
ଏଇ 5-7 ଜଣ ତ ଅଲଗା ଥିଲେ, ହେଇକିରି ହେଇଯାଉଥିଲା। ସମସ୍ତ ଅଭିଯୁକ୍ତ ନହେଲେ ଜେଲକୁ କିଏ ଯିବ?
ଯିବ କିଏ?
ଭଲ ଲୋକ କ'ଣ ଯିବ?
କ'ଣ କଥା ହେଉଥିଲେ ସେଠି ଅବଶ୍ୟ କହିବେନି ଆପଣ।
ବହି ପଢ଼ୁଥିଲୁ, ସମୟ କଟାଉଥିଲୁ, ଟିଭି ଦେଖୁଥିଲୁ।
କ'ଣ ବହି ପଢ଼ିଲେ ୟା ଭିତରେ?
ବହୁତ ଆପଣଙ୍କ ଜର୍ଣ୍ଣାଲିଷ୍ଟ ମାନଙ୍କର ବହି ବହୁତ ମୁଁ ପଢ଼ିଛି, ମାନେ ଶେଖର ଗୁପ୍ତାଙ୍କ ବହି ପଢ଼ିଛି, ରାଜେଶ ସରଦେଶାଇଙ୍କ ବହି ପଢ଼ିଛି, ବାକି ମହାଭାରତ ରାମାୟଣର କ୍ରିଟିକାଲ ଆନାଲିସିସ୍ ସବୁ ସି ରାଜଗୋପାଳଚାରୀଙ୍କର ଅନ୍ୟମାନଙ୍କର ପଢ଼ିକିରି ଆମେ ତାକୁ ସମୟ
ଏସବୁ ପଢ଼ୁଥିଲେ କ'ଣ ଯେ ପଦାକୁ ବାହାରିଲା ପରେ ଜର୍ଣ୍ଣାଲିଷ୍ଟମାନଙ୍କୁ ଆପଣ
ନାଇଁ, ସମୟ କଟେଇବା ପାଇଁ ଆଇଦର ଟିଭି ଦେଖିବ ନହେଲେ ବହି ପଢ଼ିବ। ଆଉ ସେଠି ସବୁ
ଯେତେବେଳେ ବାହାରେ ଏକାଠି ହେଉଥିଲେ ଅନ୍ୟ କଏଦୀମାନଙ୍କ ସାଙ୍ଗରେ ଆପଣଙ୍କୁ କିଛି ଅଡ଼ୁଆ ଲାଗୁନଥିଲା?
ତାଙ୍କ ବିଷୟରେ ବୁଝୁଥିଲୁ, ତମେ କେଉଁ କେସ୍ରେ ଅଛ, କାହିଁକି।
ସେଟା ବହୁତ ହାର୍ଡ଼କୋର୍ ଅପରାଧୀ ମଧ୍ୟ ଅଛନ୍ତି,
ସେଠି ହାର୍ଡ଼କୋର୍ ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ ତାଙ୍କର ଗୋଟେ ଯାହା ମୁଁ ତାଙ୍କ ସାଇକୋଲୋଜିକି ଷ୍ଟଡି କଲି, ଇନସାଇଡ଼୍ ଦି ଜେଲ୍ ସେମାନେ ଯାହା କ୍ରାଇମ୍ କମିଟ୍ କରିଛନ୍ତି, ଆଉଟସାଇଡ଼୍ ଜେଲ୍ ଭିତରେ ଯେହେତୁ ସେମାନେ ଅଧିକ ଦିନ ବିତାନ୍ତି, ସେଠି ବିଶେଷ ଅନରୁଲି ହୁଅନ୍ତିନି।
ସେଟା ଭଦ୍ର ହେଇଯାଆନ୍ତି ପୁରା।
They are good in their behaviour. ଏ କାହିଁକି ଆପ୍ରିହେନ୍ସିଭ୍ ହେଉଥିଲେ ଜେଲ୍ ଅଥରିଟି ଯେ ଆମକୁ ତାଙ୍କ ସାଙ୍ଗରେ ଜମା ମିଶାଇ ଦେଉନଥିଲେ? ମୁଁ ବେଳେବେଳେ
ଆପଣଙ୍କୁ ତାଙ୍କ ସହିତ ରଖିଥିଲେ ଆପଣ ଖୁସି ହେଇଥାନ୍ତେ।
ନାଇଁ, ତାଙ୍କ ସାଙ୍ଗରେ ରହିଥିଲେ କିଛି ଦୁଃଖୀ ହେବାର କାରଣ ନଥିଲା।
ଆପଣଙ୍କୁ ଯାହା ଖାଇବାକୁ ମିଳୁଥିଲା ସେଇ ଖାଇବା ଖାଉଥିଲେ ନା ବାହାରୁ ଆପଣଙ୍କ ପାଇଁ ଯାଉଥିଲା ଖାଇବା? ଆପଣଙ୍କୁ ଯାହା ଖାଇବାକୁ ମିଳୁଥିଲା ସେଇ ଖାଇବା ଖାଉଥିଲେ ନା ବାହାରୁ ଆପଣଙ୍କ ପାଇଁ ଯାଉଥିଲା ଖାଇବା?
ଆମର ଯାହା ସେଠି ଖାଇବାର ମିଳେ ସବୁ UTP ମାନଙ୍କୁ, କଏଦୀମାନଙ୍କୁ, ଆମକୁ ସେଇଆ ବି ମିଳୁଥିଲା।
ଭଲ ଖାଇବାକୁ ମିଳୁଥିଲା,
ତାଙ୍କର ସରକାର 85 ଟଙ୍କା ଦେଉଛନ୍ତି ଗୋଟିଏ ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ପାଇଁ ପର ଡେ, ସକାଳୁ ଜଳଖିଆଠୁ ଆରମ୍ଭ କରି ସନ୍ଧ୍ୟା 6ଟା ଭିତରେ ଖାଇବା ଦେବା ପର୍ଯ୍ୟନ୍ତ। ସିଏ କଲେକ୍ଟିଭଲି ତାର ରେସନ୍ ଆସିକିରି ଗୋଟେ ଜାଗାରେ ରୋଷେଇ ହୁଏ ଏବଂ ସେଇଟା ସମସ୍ତଙ୍କୁ ଦିଆଯାଏ, ଆମକୁ ଦିଆଯାଉଥିଲା।
କିଛି ଅସୁବିଧା ହୁଏନି?
ଅସୁବିଧା କ'ଣ? ଜେଲ୍ is jail. ଆଉ ଜେଲ୍ଟା ଏଠି ଯାହା ସୁବିଧା ଅଛି ଜେଲ୍ରେ ସେ ସୁବିଧା ଯଦି ଆମେ ଖୋଜିବା ସେଟା କ'ଣ ସମ୍ଭବପର? ତାହେଲେ what is the meaning of confinement? ଜଣେ ଲିବର୍ଟି ସ୍ନାଚ୍ ହେଇଗଲେ କାହିଁକି ଏତେ ବ୍ୟସ୍ତ ହେଉଛି? Why the laws of the country, including apex court and the so many courts, ଯେ they are very much keen that illegally somebody's liberty shall not be snatched as per our constitutional provision. ଯଦି ସେଇଟା କୌଣସି କ୍ଷେତ୍ରରେ ହେଇଯାଉଛି, ସେଥିପାଇଁ ବେଲ୍ର ବ୍ୟବସ୍ଥା ମଧ୍ୟ ତାର ପ୍ରାବଧାନ ରଖାଯାଇଛି। ତେଣୁ naturally confinement, that is jail.
ଆପଣଙ୍କୁ ଆପଣଙ୍କ ସମର୍ଥକମାନେ ଭେଟିବାକୁ ଯାଉଥିଲେ?
ମୋର ସମର୍ଥକମାନେ ଯାଉଥିଲେ,
ଦେଖା କରୁଥିଲେ ଆପଣଙ୍କୁ, କ'ଣ ଥିଲା ସେମାନଙ୍କ କଥାବାର୍ତ୍ତା?
ଯାଇକି ଦେଖା କରୁଥିଲେ। ମୋ ଅଞ୍ଚଳର ବହୁତ ମୋର ଯାଉଥିଲେ।
ସମବେଦନା ଜଣାଉଥିଲେ?
Practically, to be very frank, ବାହାର ଲୋକ ମୋ ପାଖକୁ କେହି ଯାଇନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀର ଲୋକ ଯାଉଥିଲେ, ମୋର ରିଲେସନ୍ ଯାଉଥିଲେ। ମୋର ବିଜେଡ଼ି ଦଳର କୌଣସି ନେତା, କର୍ମକର୍ତ୍ତା, କର୍ମୀ କେହି ଯାଇନାହାନ୍ତି।
ବିଜେଡ଼ି ଦଳର କେହି ଯାଉନଥିଲେ? କହନ୍ତି ଯେଉଁ ଉତ୍ସବେ ବ୍ୟସନୈଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ଯେଉଁ କହନ୍ତି ବନ୍ଧୁ ଯିଏ ବୋଲିକିରି ଅସୁବିଧା ସମୟରେ କିଏ ଠିଆ ହେବ।
ମୁଁ ତ ପାର୍ଟିରୁ ତ ନିଲମ୍ବିତ ହେଇଗଲି, ତେଣୁ ସେମାନେ କାହିଁ ଯାଇଥାନ୍ତେ? ମୁଁ I was not expecting anybody. ମୁଁ କାହାକୁ ଚାହୁଁ ବି ନଥିଲି।
ଆପଣଙ୍କର ରାଜନୈତିକ ଏତେ ଦିନ ରାଜନୀତି କଲେ, ଆପଣଙ୍କର ରାଜନୀତି ନେତାମାନଙ୍କ ସହିତ ଏତେ କାର ଗୋଟେ ସମୟରେ ଆପଣ ଦଳରେ ମଧ୍ୟ ବହୁତ ପ୍ରଭାବଶାଳୀ ଲୋକ ଥିଲେ, କିନ୍ତୁ ତଥାପି କେହି ଗଲେନି ଆପଣଙ୍କ ପାଖକୁ।
That is part of ମୋତେ ଆଶ୍ଚର୍ଯ୍ୟ କରେନି।
ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରେନି ବେଳେବେଳେ?
ମୁଁ ମଣିଷ ଚରିତ୍ର ସାଙ୍ଗରେ ଏତେ ଓତପ୍ରୋତ ଭାବରେ ଜଡ଼ିତ, ମୁଁ ସେଥିରେ ଜମା ଆଶ୍ଚର୍ଯ୍ୟ ହୁଏ ନାହିଁ।
ଆଶ୍ଚର୍ଯ୍ୟ କରେନି?
That is part of human in character. ମୁଁ ସେଟାକୁ ସେଇ ଭାବରେ ଗ୍ରହଣ କରିଦିଏ।
ମଣିଷ ଦଗା ଦିଆ ଏ କଥାଟାକୁ ଆପଣ ଭଲ ଭାବରେ ଜାଣିଦେଇଛନ୍ତି।
ନାଇଁ, ମୁଁ ତାଙ୍କୁ କାହାକୁ ଦଗାଦିଆ କହୁନାହିଁ। ମୁଁ ନିଜେ ଗୋଟେ ଖରାପ ଅବସ୍ଥାରେ ଥିଲି, ଦୁସ୍ଥିତି ଭିତରେ ଥିଲି, ମାନସିକ ବିଚଳନ ଭିତରେ ଥିଲି। ତେଣୁ ଯାହାର ବିବେକ ଅନୁସାରେ ଯିଏ ଗଲା ନଗଲା, it is left to him. ମୁଁ କାହାକୁ ଏକ୍ସପେକ୍ଟ କରୁନଥିଲି, but I was expecting my family members and I was expecting my bigger family, the people of Banki, my people.
ମୁଁ ଆପଣ family,
They had never neglected. ଏପରିକି ସେମାନେ ଗୋଟେ ପ୍ରସ୍ତାବ କରିଛନ୍ତି ମୋ ବିରୁଦ୍ଧରେ, ମୋର ଯାହା ଆଇନଗତ ଖର୍ଚ୍ଚ ହେବ, ଯେଉଁ 10 ଲକ୍ଷ ଟଙ୍କା ଜମା ଦେଇକି ମୁଁ ଆଣିଛି, ଚାନ୍ଦା କଲେକ୍ସନ୍ କରୁଛନ୍ତି ସମସ୍ତେ, ମୋ ଦୁସ୍ଥିତିରେ ଛିଡ଼ା ହେଇକିରି ସେ ଅର୍ଥ ସବୁ ଦେଇକିରି କେସ୍ ଲଢ଼ିବେ।
ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କା ନାହିଁ?
ନାହିଁ, ମୁଁ ଏତେ ଟଙ୍କା ମୋ ପାଖେ ନାହିଁ,
ଏତେ ଟଙ୍କା ନାହିଁ ଆପଣଙ୍କ ପାଖରେ?
ମୋ ପାଖେ ନାହିଁ।
ଆପଣ ଏତେ ଦିନ ଧରିକି ରାଜନୀତି କରୁଛନ୍ତି,
ମୁଁ ହେଉଛି BPL MLA। ଆପଣ ଜାଣନ୍ତି ନାହିଁ, ମୋର ବାଲାନ୍ସ ସିଟ୍ ଦେଖିଦିଅନ୍ତୁ, everything is open and transparent. ମୋର ଯଦି 10 ଲକ୍ଷ ଟଙ୍କା ଥିଲା ବୋଲି ହଠାତ୍ ଧାର ହେଇଗଲା ଆଠୁ ତାଠୁ ଆଣିକିରି ମୁଁ ପଳେଇ ଆସିଲି। ଯଦି ଏଇଟା 50 ଲକ୍ଷ ଟଙ୍କା ବେଲ୍ ବଣ୍ଡ ହେଇଥାନ୍ତା, ବାଙ୍କିରେ ପୁରାପୁରି ଚାନ୍ଦା ଆଦାୟ କରିକିରି ଦେବା ପାଇଁକି ସେ ଲୋକ ରେଡ଼ି ଥିଲେ।
ଆପଣଙ୍କ ନାଁରେ ଏଟି ଭଳିଆ ଗ୍ରୁପ୍ସର ଲିଙ୍କ କୁହାଯାଉଛି, ଆଉ ଆପଣ କହୁଛନ୍ତି 10 ଲକ୍ଷ ଟଙ୍କା ନାହିଁ।
ମୋ ନାଁରେ କ'ଣ ନ କୁହାଯାଉଛି? ମୋତେ କୁହାଯାଉଛି ବାଙ୍କି ମହୋତ୍ସବ। ବାଙ୍କି ମହୋତ୍ସବ ପାଇଁକି ମୁଁ ତାକୁ ଟଙ୍କା ମାଗୁଥିଲି। ବାଙ୍କି ମହୋତ୍ସବକୁ ଏପରି ଭାବରେ ପିକ୍ଚରାଇଜ୍ କରାଯାଇଛି ଯେମିତି ଗୋଟେ international festival. What is above all Banki Mahotsav? It is a village level function. ମା ଚର୍ଚ୍ଚିକାଙ୍କର କୁମାର ଉତ୍ସବ, କୁମାର ପୂର୍ଣ୍ଣମୀରେ ବାଙ୍କି ମହୋତ୍ସବ ହୁଏ, 50ଟା ଷ୍ଟଲ୍ ହୁଏ, କିଛି ମେଲୋଡ଼ି କାର୍ଯ୍ୟକ୍ରମ ହୁଏ।
ଆପଣ ଗୋଟେ ସୋଭିନିୟର,
ବାଙ୍କି ମହୋତ୍ସବର ଆଉ ଏକ ବିଶେଷତ୍ୱ ହେଲା ସେଠି ଅନେକ ମୌଳିକ ପ୍ରସଙ୍ଗ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତିକୁ ଗୁରୁତ୍ୱ ଦେଇକରି ବିଚାର ଆଲୋଚନା ବହୁ ସମୟ ଧରିକରି ହୁଏ। ଧର ମହିଳା ଭାଗବତ, ଇଏ କୁଆଡ଼େ ଏ ଲୋକକଳା କୁଆଡ଼େ ବୁଡ଼ିଗଲାଣି, ତାକୁ ସର୍ଫେସ୍ କରେ ବାଙ୍କି ମହୋତ୍ସବ। ସେଇଥିପାଇଁ ବାଙ୍କି ମହୋତ୍ସବ is great. କିନ୍ତୁ ଟଙ୍କା ପଇସା ଖର୍ଚ୍ଚରେ ବାଙ୍କି ମହୋତ୍ସବ 3-4 ଲକ୍ଷ ଟଙ୍କାର ବେପାର
ତାର ଗୋଟେ ସୋଭିନିୟର, ସବୁ ମହୋତ୍ସବ ଭଳିଆ ସେ ତାର ବି ଗୋଟେ ସୋଭିନିୟର ପ୍ରକାଶ ପାଏ।
ପ୍ରକାଶ ପାଏ
ତାର ଫ୍ରଣ୍ଟ ପେଜ୍ କି ବ୍ୟାକ୍ ପେଜ୍ କି ଇନର ପେଜ୍ ପାଇଁ ବିଜ୍ଞାପନ ନିଶ୍ଚୟ ସଂଗ୍ରହ କରୁଥିବେ।
ହୁଏ ନା।
ଏଠିଠୁ ସଂଗ୍ରହ କରାହେଇଥିଲା କି ନାହିଁ?
ସେଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟ। ମୁଁ ଯେହେତୁ କହିଲି ଯେ ଆପଣମାନଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଆପଣମାନେ ଯାହା କହିପାରିବେ। ମୁଁ I don't mean you in person, ମୁଁ ଖାଲି ଓଡ଼ିଶା ଦୃଷ୍ଟିରୁ ବି କହୁନି, ସର୍ବଭାରତୀୟ ସ୍ତରରେ ଇଏ ବି ଏକ ବିତର୍କିତ ବିଷୟ ହେଇକରି ଅଛି। କିନ୍ତୁ ଆମମାନଙ୍କ ପାଇଁ ଲକ୍ଷଣ ରେଖା ସ୍ଥିରୀକୃତ ହେଇଛି। ମୁଁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ଅଭିଯୋଗ କରାଯାଉଛି ସେ ତ ସେଇଟା ବିଚାରାଳୟରେ ତର୍ଜମା ହେବ। That particular organization has in cash or kind or in check has not given a single pie for Banki Mahotsav at any point of time.
Prabhat ତ୍ରିପାଠୀଙ୍କୁ ମଧ୍ୟ ଦେଇନାହାନ୍ତି ନା ପ୍ରଭାତ ତ୍ରିପାଠୀଙ୍କୁ ଦେଇଛନ୍ତି ନା ବାଙ୍କି ମହୋତ୍ସବକୁ ଦେଇଛନ୍ତି।
ନୁହେଁ, ପ୍ରଭାତ ତ୍ରିପାଠୀକି ଦେଇଛନ୍ତି ନା ମହୋତ୍ସବକୁ ଦେଇଛନ୍ତି, ବଟ୍ ବାଙ୍କି ମହୋତ୍ସବ ଉଠୁଛି ପଡ଼ୁଛି ଏବଂ ଯାହା ହଉ ମୋତେ ଗୋଟେ ଇନଡାଇରେକ୍ଟଲି ସେଇଟା ବିରାଟ ସାହାଯ୍ୟ ହେଇଛି। ମୋ ଅଞ୍ଚଳବାସୀ କହୁଛନ୍ତି ଆମ ପ୍ରତିନିଧି, ଆମ ସେବକ ଯଦି ବାଙ୍କିର ଅସ୍ମିତା ପାଇଁ 4 ମାସ ଜେଲକୁ ଯିବ, ଆମେ ତା ସାଙ୍ଗରେ ମଲା ପର୍ଯ୍ୟନ୍ତ ରହିବୁ, କମ୍ ହ୍ୱାଟ୍ ମେ ଦେ।
ମଲା ପର୍ଯ୍ୟନ୍ତ
ଏଇଟା ଗୋଟେ ମୋର ପ୍ରକାରାନ୍ତରେ ମୋର କ୍ଷତି କରିବାକୁ ଯାଇ it is a blessing in disguise ହେଇଯାଇଛି, ଅଭିଶାପ ଭିତରେ ଆଶୀର୍ବାଦ ହେଇଯାଇଛି।
ଭଲ ହେଇଯାଇଛି,
ମୋ ଭଳି ଜଣେ ଦୁଷ୍ଟ ରାଜନେତା ପାଇଁ ଗୋଟେ ବିରାଟ ବରଦାନ ଆଜି ଆପଣମାନେ ଦେଇଛନ୍ତି।
କିନ୍ତୁ ଏଇଟା ଅଦାଲତ ହିଁ ଏଇଟା ବି ପ୍ରମାଣ କରିବ।
ନ୍ୟାଚୁରାଲି
ଏଇଟା ଆପଣଙ୍କର ଏ ବିଶ୍ୱାସ
ମୁଁ ଆପଣଙ୍କଠୁ 2 ଷ୍ଟେପ୍ ଆଗରେ ଯେ ଆପଣ ବି ଯେଉଁ କହୁଛନ୍ତି ବିଳମ୍ବିତ ନ୍ୟାୟ ହେବ ଗୋଟେ ବ୍ୟବସ୍ଥାକୁ ଦେଖିକିରି, ମୁଁ ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି। ଆ ଭିତରେ ସୁପ୍ରିମକୋର୍ଟ କହିଛନ୍ତି ରାଜନେତାମାନେ ଯେଉଁ ଯେଉଁ କେସ୍ ମାନଙ୍କରେ ସମ୍ପୃକ୍ତ ତାଙ୍କୁ in a definite time frame ତମେ ତାଙ୍କ କଥା ବୁଝ। I may go my lawyer, ହଁ ନ୍ୟାଚୁରାଲି ସ୍ପିଡ୍ ଟ୍ରାଏଲ୍ ପାଇଁ ମୋ କେସ୍ରେ ମୁଁ ଯାଇପାରେ,
speed trial ହେଇଯିବ ଆପଣଙ୍କର। ଆପଣ ମଝିରେ କହୁଥିଲେ ଯେ କ'ଣ ଡିଫାମେସନ୍ କରିବେ, ଏସବୁ କରିବେ, କିନ୍ତୁ
ମୁଁ କରିଥିଲି। ଏବେ ଆଉ କ'ଣ ତାର ପ୍ରାସଙ୍ଗିକ ଆପଣ କହୁନାହାନ୍ତି? ମୁଁ ଡିଫାମେସନ୍ କରିଛି, ଡିଫାମେସନ୍ କେସ୍ ଆଜି ମଧ୍ୟ ପେଣ୍ଡିଂ ଅଛି, କିନ୍ତୁ ମୁଁ ତାକୁ ୱିଡ୍ର କରି ଆଣିବି। କାରଣ ଯେତେବେଳେ ଇଏ ଗୋଟେ କେସ୍ CBI ନେଇଗଲା ଆପେକ୍ସ କୋର୍ଟର ଡାଇରେକ୍ସନରେ ଏବଂ ଏ କେସ୍ର ଅନୁସନ୍ଧାନ ହେଇ ଇନଭେଷ୍ଟିଗେଟିଂ ଏଜେନ୍ସି ରିପୋର୍ଟ ଦେଇଦେଲା, ଅଭିଯୋଗ ଫର୍ଦ୍ଦ ଦାଖଲ କରିଦେଲା, ତାହେଲେ ସେ କେସ୍ ମୁଁ ଭାବୁଛି ଇରିଲିଭେଣ୍ଟ,
ଆପଣଙ୍କର ପ୍ରତିପକ୍ଷ ବିରୋଧରେ କରିଥିବା ଡିଫାମେସନଟାକୁ ଆପଣ ୱିଡ୍ର କରିଦେବେ।
ମୁଁ କରିଦେବି। ଏବେ ତାର ଆଇନଗତ ସ୍ଥିତି ବର୍ତ୍ତମାନ ଆଉ କିଛି ନାହିଁ। ମୁଁ ଟଙ୍କାଟିଏ ପାଇଁ କରିଥିଲି, ଏବେ କ'ଣ ତାକୁ ଆଉ କାହିଁ କରିବି? Why should I? ଆପଣ ଆଡ଼ଭାଇସ୍ କରୁନାହାନ୍ତି।
ମୁଁ କାହିଁକି ଆଡ଼ଭାଇସ୍ କରିବି?
ନ୍ୟାଚୁରାଲି ମୁଁ I will take advice from my people also, from lawyers also. ମୋର ଲୟର୍ସ ମାନେ କହୁଛନ୍ତି ଆଉ ସେ କେସ୍ର କ'ଣ ଆବଶ୍ୟକତା ଅଛି? ଯେତେବେଳେ it was not inquired by the CBI, ସେତେବେଳେ ଆମେ ଗୋଟେ ସିଭିଲ୍ ସୁଟ୍ କରିଥିଲୁ। ଏବେ ସେଟା ଅପ୍ରାସଙ୍ଗିକ ହେଇଯିବ, ମୁଁ ଉଠେଇ ନାହିଁ, ଭାବୁଛି, ମନରେ ଭାବୁଛି ଆଉ ଟିକେ ୱାଇଡର କନସଲଟେସନ୍ କରି I take a position.
ଆପଣଙ୍କ ମାନହାନି ହେଲା ବୋଲିକିରି ଆପଣ ମାନହାନି ମକଦ୍ଦମା କରିଥିଲେ।
ଆପଣ ପରା କହିଲେ ଆପଣ ଆଡ଼ଭାଇସ୍ କରିବେନି, ପୁଣି ଆଉ ତା ଭିତରୁ କାହିଁ ଯାଉଛୁ?
ନା, ମୁଁ ପଚାରୁଛି, ମୁଁ ଆଡ଼ଭାଇସ୍ କରୁନି।
ଆଉ ପଚାରିଲେ କ'ଣ ହେବ? ସେଇଟା ମୋ ଲୟର ଯାହା କହିବ ମୁଁ ସେୟା କରିବି।
ଆପଣଙ୍କ ଲୟର ଯାହା କହିବେ ଆପଣ ସେୟା କରିବେ। ଆପଣ ବର୍ତ୍ତମାନ ଯେତେବେଳେ ବାହାରକୁ ଆସିଲେ, ଯେତେବେଳେ ଆପଣ ଟିକେ ତଳେ ଆପଣଙ୍କ ପରିବାର କଥା କହୁଥିଲେ, ଆପଣ ଏକ୍ସପେକ୍ଟ କରୁଥିଲେ ସେମାନେ ଆସନ୍ତୁ, ସେମାନଙ୍କର ସାହଚର୍ଯ୍ୟ, ସେମାନଙ୍କର ସମ୍ବେଦନା ଆପଣ ଆଶା କରୁଥିଲେ। ଆପଣଙ୍କର ଏ 4 ମାସର ଜେଲ୍ ଜୀବନ ଭିତରେ ସେମାନଙ୍କର ମାନସିକ ସ୍ଥିତି, ସେମାନଙ୍କର ଅବସ୍ଥା ଆପଣଙ୍କୁ କ'ଣ ଲାଗୁଥିଲା?
ନାଇଁ, ସେମାନଙ୍କ ମାନସିକ ସ୍ଥିତି ନିଶ୍ଚିତ ଭାବରେ ବହୁତ ଦୁର୍ବଳ ଥିଲା, ଯେହେତୁ ସେମାନେ ଜାଣିଥିଲେ ମୁଁ କ'ଣ, ଏବଂ ଜଣେ ଆରେଷ୍ଟ ହେଇଗଲା ପରେ ଆମମାନଙ୍କ ଭଳି ମିଡ଼ିଲ୍ କ୍ଲାସ୍ ପରିବାରରେ ଆମର ତ ଏଇଟା ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍ ଆମେ ନୁହଁ, ଏଇଟା ଗୋଟେ ରାଜନୈତିକ ଘଟଣା ପ୍ରବାହରେ ଏପରି ଏକ ଆକ୍ସିଡେଣ୍ଟ ଘଟିଗଲା। ତେଣୁ ସେମାନଙ୍କ ମନ ବହୁତ ଦୁଃଖ ଥିଲା, ମାନସିକ ସନ୍ତୁଳିତ ଅବସ୍ଥା ନଥିଲା, ମୋ ୱାଇଫ୍ର ନଥିଲା, ପିଲାମାନଙ୍କର ନଥିଲା, ମୋ ରିଲେଟିଭ୍ସ ମାନଙ୍କର ନଥିଲା।
ସ୍ଥିତି ଦୋହଲି ଯାଇଥିଲା।
ଏ ସତ କଥା।
ଏହା ସତ କଥା। ଆପଣ ଏବେ ଆପଣଙ୍କୁ ନିଜକୁ ବଞ୍ଚାଇବା ପାଇଁ ବା ନିଜକୁ ମୁକ୍ତ କରିବା ପାଇଁ ଏ ଇଏରୁ ଆପଣ କିଛି ପୂଜା ପାଠ କରୁଛନ୍ତି?
ନାଇଁ, ମୁଁ ଜଣେ ଏଇ ବି ଶୁଣନ୍ତୁ, ମୁଁ ଜଣେ
ନାଇଁ, ମୁଁ ଏଥିପାଇଁ ପଚାରିଲି ଯେ ଆପଣଙ୍କ ଏବେ ବି ମୁଣ୍ଡରେ ସିନ୍ଦୁର ଲାଗିଛି।
ପୂଜାପାଠ ମୁଁ ଡେଲି କରେ।
ଆଜ୍ଞା,
ମୁଁ ଜେଲ୍ ଯିବା ପୂର୍ବରୁ କରୁଥିଲି, ଜେଲରେ ଥିଲାବେଳେ କରୁଥିଲି, ଜେଲ୍ ବାହାର ଆସିଲା ପରେ ବି କରୁଛି। ମୁଁ ପ୍ରତ୍ୟେକ ଦିନ କାଳୀ ମନ୍ଦିର ଦର୍ଶନ ନ କଲେ ମୋର ଜୀବନଚର୍ଯ୍ୟା ଆରମ୍ଭ ହୁଏନି। ତେଣୁ I am a God fearing man, but equally I respect the persons of other religion. ମୋର କାଷ୍ଟ, କ୍ରିଡ୍, ରିଲିଜିଅନ୍ ଉପରେ କୌଣସି ମୋର ସେକ୍ଟେରିଆନ୍ ଆଟିଚ୍ୟୁଡ଼୍ ନାହିଁ। ଯଦିଓ ମୁଁ ନିଜେ ମୋର ବିଶ୍ୱନିୟନ୍ତାଙ୍କ ପାଇଁ ମୁଁ ନିଜେ ଭାବେ ଯେ ତାଙ୍କର ଉପସ୍ଥିତି ଅଛି ଏବଂ ତାଙ୍କ କରୁଣା ମଣିଷର ଅଗ୍ରଗତି ପାଇଁ ଆବଶ୍ୟକ, ମୁଁ ନିଜେ ତାକୁ ବିଶ୍ୱାସ କରେ। କିନ୍ତୁ ମୁଁ ଅନ୍ୟ କାହାକୁ ବାଧ୍ୟ କରେନି କି ମୋର ସେଇଟା ମୋ ପାଇଁ, ମୁଁ ସେଇଟା ଆଉ କାହାକୁ କରେ।
ମୁଁ ଶେଷରେ ଆପଣଙ୍କୁ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଆପଣ apart from this allegation and ଏଇସବୁ ଇସ୍ୟୁ ବ୍ୟତୀତ ଆପଣ ମଧ୍ୟ ଜଣେ ଦଣ୍ଠା ରାଜନୀତିଜ୍ଞ, ଆପଣ ଜଣେ ଟାଣୁଆ ରାଜନେତା ଏବଂ ରାଜ୍ୟର ଭଲମନ୍ଦ କଥା ବିଷୟରେ ବେଶ ଭଲ ଭାବରେ ଆପଣ ଜାଣନ୍ତି, ସବୁ କଥାକୁ ହୃଦୟଙ୍ଗମ କରନ୍ତି। ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ସରକାର ଚିଟଫଣ୍ଡ ଦୁର୍ନୀତିରେ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ସେ ବ୍ୟବସ୍ଥାଟି ଯଥେଷ୍ଟ ବୋଲି ଆପଣ ଭାବୁଛନ୍ତି?
ସେ ବ୍ୟବସ୍ଥା ବିଷୟରେ ଯଦି ମୁଁ କହିବି, ଆପଣ ଦେଖନ୍ତୁ, ଆପେକ୍ସ କୋର୍ଟ ଯେଉଁ ଡିସିସନ୍ ଦେଲେ ଯେ ଆ ଦେହରେ ଲାର୍ଜର କନସ୍ପିରେସି ଆଣ୍ଡ ମନି ଟ୍ରେଲ୍ଟାକୁ ବୁଝାଯାଉ, ସେଠି ଆଉ ଗୋଟେ ଦିଗ ସେ ଅନାଲୋଚିତ ହେଇକି ରହିଗଲା। Money trail, larger conspiracy, welcome, ଏ ଦୁଇଟା ଠିକ୍ ଅଛି, କିନ୍ତୁ ତା ସହିତ କ୍ଷତିଗ୍ରସ୍ତ ଲୋକେ ଅର୍ଥ ପାଇବା ପାଇଁ କୌଣସି ଡାଇରେକ୍ଟିଭ୍ସ ଆପେକ୍ସ କୋର୍ଟର ରହିଲା ନାହିଁ। ଏଇଟା ହେଲା ଏଠିକାର ସ୍ଥିତି। ମୁଁ ଏକାଡେମିକାଲି କହୁଛି, not for any other reason. ଏପଟେ ରାଜ୍ୟ ସରକାର ଗୋଟିଏ କଲେ ଜୁଡ଼ିସିଆଲ କମିଶନ, 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ କଲେ। ଗୋଟେ 2011 ମସିହାରେ ଏପରି ଏକ ଯୁଗାନ୍ତକାରୀ ଆଇନ ଓଡ଼ିଶା ବିଧାନସଭା ପାରିତ କଲା ଯେ ଯେଉଁଥିରେ ଯେଉଁମାନେ ଚିଟଫଣ୍ଡ କମ୍ପାନୀ କରିଛନ୍ତି ତାଙ୍କର ସାଙ୍ଗେ ସାଙ୍ଗେ ପ୍ରପର୍ଟିକୁ ଆମେ ଅକ୍ସନ୍ କରିବା ଏବଂ ସେ ଟଙ୍କାକୁ ଆଣିକି ମଧ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ଦେଇପାରିବାର ଗୋଟେ ଆଇନ ଆମର ଏଠି ଓଡ଼ିଶାରେ ତିଆରି ହେଲା। ଇଏ ସବୁ କଥା ଏପଟେ ଚାଲିଲା ବେଳେ ସେପଟେ ଆପେକ୍ସ କୋର୍ଟର ଜଜମେଣ୍ଟଟା ଯେ ମନି ଟ୍ରେଲିଂ ଆଣ୍ଡ ତୁମର ଲାର୍ଜର କନସ୍ପିରେସି କଥାଟା ବୁଝ, ସେଇଠି ଉହ୍ୟ ରହିଗଲା ଏଇ ଯେଉଁମାନେ ଡିପୋଜିଟର ସେମାନଙ୍କ ସ୍ୱାର୍ଥଟା। ତେଣୁ ଇଏ ଗୋଟେ ତ୍ରିଛକିରେ ଛିଡ଼ା ହେଇଛି। ମୁଁ ଭାବୁଛି କଣ୍ଢେଇ ପାଇଁ ଦୋଳଯାତ୍ରା, ଇଏ ଲାର୍ଜର କନସ୍ପିରେସି ପାଇଁ ଅର୍ଡ଼ର ଦିଆଯାଉ କି ମନି ଟ୍ରେଲିଂ ପାଇଁ ଅର୍ଡ଼ର ଦିଆଯାଉ, ଗୋଟେ ଅନୁଭବ ହେବ ଅଲ୍ଟିମେଟଲି। ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ମଧ୍ୟ ଆଉ କିଛି ଡିସିସନ୍ ଆସିବ। କାରଣ ସ୍ୱର୍ଗତ ଜଷ୍ଟିସ୍ ଆର୍ କେ ପାତ୍ର ଇନଭେଷ୍ଟିଗେଟିଂ ଏଜେନ୍ସିଠୁ ଗୋଟେ ପରମିସନ୍ ମାଗୁଥିଲେ ଯେ ଅମୁକେଇ କମ୍ପାନୀ କହୁଛି ଯେତିକି ଏଫିଡେଭିଟ୍ ମୋ ପାଖରେ ଅଛି ସେସବୁ ଟଙ୍କା ଫେରେଇ ଦେବା ପାଇଁ ଚାହୁଁଛି, ମୋତେ ପରମିସନ୍ ଦିଆଯାଉ, ମୁଁ ତାକୁ ଫେରେଇ ଦେବା ପାଇଁ ଡାଇରେକ୍ଟ।
ଆପଣ ସେଥିରେ ଏକମତ ହେଉଛନ୍ତି କି ସେଇ ଯେଉଁ କନସେପ୍ଟ ଯେ ଆମେ ବି ଶୁଣିଛୁ ବହୁ ଚିଟଫଣ୍ଡ ସଂସ୍ଥାର ମାଲିକ ଜେଲରେ ଥାଇକରି କହୁଛନ୍ତି ଯେ ଆମକୁ ବାହାରକୁ ବାହାର କରିଦିଅ ଆଉ ଆମେ ସବୁ ଲୋକଙ୍କର ପଇସା ଫେରାଇ ଦେବୁ।
ନାଇଁ, ବାହାରକୁ ବାହାର କରିଦିଅ, ଆମେ ସବୁ ଦେଇଦେବୁ କନସେପ୍ଟ ସାଙ୍ଗରେ ମୁଁ ନାହିଁ। ମୁଁ ଆପଣଙ୍କୁ ମୌଳିକ ଭାବରେ ପଚାରୁଛି, ମାନେ ଆପଣ ଯଦି ମୋତେ ଆଉଟୱିଟ୍ କରିବେ ମୁଁ ଆପଣଙ୍କୁ କିଛି ଉତ୍ତର ଦେବିନି।
ମୁଁ ଆଉଟୱିଟ୍ କରୁନାହିଁ, ଆପଣ
ମୁଁ ସତ କହୁଛି, ଲୋକ ଯାହା ମୁଁ କହିଲି with heart of my heart I am speaking. ଯଦି କିଏ ଚୋର, ଧର ପ୍ରଭାତ ତ୍ରିପାଠୀ ଏଥିରେ ଜଡ଼ିତ ଅଛନ୍ତି, ସେଟା ତ CBI ତାର କଲା, କିଛି କ୍ଷତି ନାହିଁ। ଇନଭେଷ୍ଟିଗେଟିଂ ଏଜେନ୍ସି ତାର ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଯେଉଁମାନେ ଏଥିରେ ଅଛନ୍ତି ତାକୁ ଧରୁ, କିନ୍ତୁ ଡୋର୍ should be open. ଯେଉଁମାନେ ଚାହୁଁଛନ୍ତି ଲୋକଙ୍କ ପଇସା ଫେରେଇ ଦେଇ ପାରିବାର କାପାସିଟି ଅଛି, ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା ଦରକାର। ଆଉ ରାଜ୍ୟ ସରକାର ସେମାନଙ୍କର କରିକିରି they must also take, ନହେଲେ ଏଇଠି ଇଏ ଖାଲି ଗୋଟେ ଫିଆସ୍କୋରେ ପରିଣତ ହେବ, ଅଲ୍ଟିମେଟଲି କିଛି ଘଟିବ ନାହିଁ।
ସେ ବିଷୟରେ ବିଚାର କରିବା ଦରକାର, କିଛି ଘଟିବ ନାହିଁ।
ଲୋକେ ପଇସା ପାଆନ୍ତୁ, ଦୋଷୀ ମଧ୍ୟ ଦଣ୍ଡ ପାଆନ୍ତୁ।
ନାଇଁ, ମୋର ସେଇ ପ୍ରଶ୍ନ, ମୁଁ ସେଇ ପ୍ରଶ୍ନ ଥିଲା ଲୋକଙ୍କର ଯେଉଁ ହା ହୁତାଶ, ଲୋକଙ୍କର ଯେଉଁ ଘଟଣା, ଲୋକ ରାଜ୍ୟ ସରକାର ଦେଖିକରି ହଠାତ୍ କିନା ଗୋଟେ କର୍ପସ୍ ଫଣ୍ଡ କରିଦେଲେ 300 କୋଟି ଟଙ୍କାର, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ଭଳିଆ। ଏବଂ ତାପରେ ପରେ ଲୋକ, ଆପଣ ବି ଅନୁଭବ କରୁଥିବେ, ଆପଣ ହୁଏତ ଦଳୀୟ ଦୃଷ୍ଟିକୋଣରୁ କହି ନ ପାରନ୍ତି, କିନ୍ତୁ ଯାହା କରୁଛନ୍ତି ସେଗୁଡ଼ାକ ଯଥେଷ୍ଟ ଭଳିଆ ଲାଗୁନି। ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନେ।
ଲୋକେ କ୍ଷତିଗ୍ରସ୍ତ ହେଇଛନ୍ତି, ଆମେ ସମ୍ବେଦନଶୀଳ ହେବା। ଏବେ ମଧ୍ୟ ଦେଖିଥିବେ କ୍ରାଇମବ୍ରାଞ୍ଚ ଗୋଟେ କେସ୍ ସିଜ୍ କରିଥିଲା, 70 କୋଟି ଟଙ୍କା ରିକଭରି କରିକି ସେ ଆଣିଲା। ତେଣୁ 300 କୋଟି ଟଙ୍କା ଗୋଟେ ମାର୍ଜିନ୍ ଅଫ୍ ଫଣ୍ଡସ୍ ବୋଲି କୁହାଯିବ, ଅନେକ ଟଙ୍କା ଆସିବ, ଦିଆଯିବ।
ଠିକ୍ ଅଛି, ଗୋଟେ ବେସିକ୍ ଫଣ୍ଡ ବୋଲି କୁହାଯାଇପାରେ କି
କିନ୍ତୁ ଏବେ ବି ଲୋକଙ୍କୁ ଆପଣଙ୍କ ଜରିଆରେ ମୋର ଏତିକି ନିବେଦନ, ଆଜି ବି ଆପଣ ଦେଖିବେ ପ୍ରତ୍ୟେକ ଦିନ Odisha police, crime branch, apart from CBI, ଅନେକ ନୂଆ ନୂଆ ଚିଟଫଣ୍ଡ କମ୍ପାନୀକି ସେମାନେ ମଧ୍ୟ ଧରୁଛନ୍ତି।
ଖୋଲୁଛି, ଧରୁଛନ୍ତି, ଚାଲିଛି ବି ବର୍ତ୍ତମାନ ବି ରାଜ୍ୟରେ ଆପଣ ଜାଣିଥିବେ ଆଜିକାଲି ଦେଶରେ
ତାହେଲେ ଚିଟଫଣ୍ଡ କମ୍ପାନୀ ତାହେଲେ ଆ ଦେହରେ ଆନ୍ସର କ'ଣ? ଆପଣ ଷ୍ଟେଟ୍, ମୁଁ ରାଜ୍ୟରେ ନୁହେଁ, ଦେଶରେ। ଆପଣ ମୋତେ କହିବେ ନବୀନ ପଟ୍ଟନାୟକ ବା ଓଡ଼ିଶା ସରକାର ଦାୟୀ, ମୁଁ କହିବି ନାହିଁ ଆମ ଦଳର ଆମ ସରକାର ଦାୟୀ ନୁହେଁ, ନରେନ୍ଦ୍ର ମୋଦି।
ନା, ତାର କିଛି ଅର୍ଥ ନାହିଁ, ତାର କିଛି ଅର୍ଥ ନାହିଁ।
The law is inadequate. ମୁଁ ଆପଣଙ୍କୁ ଏତିକି ସବମିଟ୍ କରିବି, because I am a small man, ମୋ କଥାର ଭାଇବ୍ରେସନ୍ କେତେ ରହିବ ମୁଁ ଜାଣିନି। କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଏଭଳି ମନି ସର୍କୁଲେସନକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆଇନ କାନୁନ ଆମ ଦେଶରେ ଅଛି, including the control of the Reserve Bank and SEBI, that is inadequate to give protection to the persons ଯେଉଁମାନେ ଟଙ୍କା ରଖିକିରି କ୍ଷତିଗ୍ରସ୍ତ ହେଉଛନ୍ତି ଭୁଆ ବୁଲିକିରି, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆ ଉପରେ ବିତର୍କ ହେବା ଦରକାର, ଆ ଉପରେ ଚିନ୍ତନ ହେବା ଦରକାର ଏବଂ ଆଇନ ତିଆରି ହେବା ଦରକାର।
କ୍ଷତିଗ୍ରସ୍ତ ହେଉଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ
ଏତେ ବଡ଼ ସମସ୍ୟା ଯେଉଁଥିରେ ରାଜ୍ୟ ସରକାର ଆଉଟ୍ ଅଫ୍ ବକ୍ସ ବାହାରିକିରି ୟା ପାଇଁ ସ୍ୱତନ୍ତ୍ର ଭାବରେ କିଛି କରିପାରନ୍ତି ନାହିଁ?
କରିବା ଉଚିତ, ଉଚିତ କରିଛନ୍ତି।
ଉଚିତ, କିନ୍ତୁ କରିନାହାନ୍ତି, ଯାହା ଯଥେଷ୍ଟ ନୁହଁ।
ଆପଣଙ୍କୁ କହିଲି ପରା, ଏକ ଯୁଗାନ୍ତକାରୀ ଆଇନ କରିଛନ୍ତି, ଯେଉଁ ଅନେକ ରେଜିଷ୍ଟ୍ରେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛି, ଇଣ୍ଟରଷ୍ଟେଟ୍ ଯେଉଁ ଆଇନ ଅନୁସାରେ କିଏ କୋଅପରେଟିଭ କରିକି ଆଣୁଛି। କମ୍ପାନୀ ରେଜିଷ୍ଟ୍ରେସନ ଆଇନରେ କମ୍ପାନୀ ହେଲା 1956 କମ୍ପାନୀ ଆକ୍ଟ ଅନୁସାରେ ଜଣେ ଗୋଟେ କମ୍ପାନୀ କରିଦେଲା, ତାର ଆର୍ଟିକଲ ଆଣ୍ଡ ମେମୋରାଣ୍ଡମରେ ସେ ଲେଖିଦେଲା ଯେ ମୁଁ ଏଇଆ ଏଇଆ କରିବି, ଯାହା ଯାହା କରିବ ଆଇନ ସମ୍ମତ ତାକୁ ଲେଖିଲା, କିନ୍ତୁ ଯାହା ଆଇନ ସମ୍ମତ ନୁହେଁ ସେଇଭଳି ଅର୍ଥ ଆଦାୟ କଲା।
ଆପଣ ଯେଉଁମାନେ, ମୁଁ ଟିକେ ପ୍ରଭାତ ବାବୁ ଗୋଟିଏ କଥା ଜାଣିବାକୁ ଚାହିଁବି, ଆପଣମାନେ ଯେଉଁମାନେ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ଅନ୍ୟ ଗୋଟେ ସେଲ୍ରେ ଥିଲେ, କିଛି ରାଜନେତା ଥିଲେ ଆପଣଙ୍କ ସାଙ୍ଗରେ, କିଛି ସାମ୍ବାଦିକ, ଜଣେ ସାମ୍ବାଦିକ ଥିଲେ, ଅଫିସର ଥିଲେ, ଆପଣମାନେ ସମସ୍ତେ ଅତି ବରିଷ୍ଠ ଲୋକ, ଅତି ଜଣାଶୁଣା ଲୋକ, ଆପଣମାନଙ୍କର କିଏ କେତେ ସମ୍ପୃକ୍ତ ଅଛନ୍ତି ସେ ତ ଆଇନ ଅଦାଲତର ବିଷୟ, କିନ୍ତୁ ସଚେତନ ଲୋକ ହିସାବରେ ଆପଣମାନେ ସେତେବେଳେ ଜେଲ୍ ଭିତରେ ଥିଲାବେଳେ ଏ ସମସ୍ୟାକୁ ନେଇକରି କେବେ ଆଲୋଚନା କରୁଥିଲେ?
ଆମେ କରୁଥିଲୁ, ବଟ୍ କରିଥିଲୁ ବୋଲି ମୁଁ ଇନଷ୍ଟାଣ୍ଟଲି କହିଦେଲି ଯେ ଏହାର ଦୁଇଟା ଦିଗ ଅଛି। ଗୋଟେ ଲ ଇଜ୍ ଇନାଡିକ୍ୱେଟ୍, ଦ୍ୱିତୀୟ କଥା ଆଜି ବି ଚିଟଫଣ୍ଡ କମ୍ପାନୀ ମାନେ ଯେହେତୁ ବର୍ତ୍ତମାନ ବି ଅପରେଟ୍ କରୁଛନ୍ତି, ସେଇଟାକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ହେବା ଦରକାର। ତୃତୀୟ କଥା ଯେଉଁଟା ମନିଟ୍ରିଆଲ ଆଣ୍ଡ ଲାର୍ଜର କନସ୍ପିରେସି, ସେଇଟା ଅନୁସନ୍ଧାନ ହେଉ, କିନ୍ତୁ some adequate steps is to be taken. ଯେତେବେଳେ ଆପେକ୍ସ କୋର୍ଟ ଆ ଭିତରେ ଇଣ୍ଟରଭିନ୍ କରିଛନ୍ତି, ତାଙ୍କର ଟିକେ କ୍ଲିୟରେନ୍ସ is needed ଯେ ଯେଉଁମାନେ ଲୁଜର, ଟଙ୍କା ଲୁଜ୍ କରିଛନ୍ତି ଗୋଟେ ଭୁଆଁ ବୁଲିକିରି, ସେମାନଙ୍କ protection should be taken into consideration.
ମୁଁ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲିଣି, ସେଥିପାଇଁ ଶେଷ କଥା ଆପଣଙ୍କୁ ପଚାରିବି। ଆପଣ ଯେତେବେଳେ ଜେଲରୁ ବାହାରିଲେ, ଆପଣଙ୍କର ଅନ୍ୟ ବନ୍ଧୁମାନେ ଯେଉଁମାନେ ଜେଲ୍ ଭିତରେ ସେଲ୍ରେ ଆପଣଙ୍କ ସାଙ୍ଗରେ ଏତେ ଦିନ ଧରିକି ଥିଲେ, ସେମାନଙ୍କର ମନୋଭାବ କ'ଣ ଥିଲା?
ସେମାନେ ସମସ୍ତେ ମୋ ସାଙ୍ଗରେ ଯେଉଁମାନେ ଥିଲେ, ମୋଷ୍ଟ ଅଫ୍ ଦେମ୍ ପେରିଫେରି ବାଲା, ଏଇ ମୋରି ଭଳିଆ, କେହି କମ୍ପାନୀର ଫାଉଣ୍ଡର ନୁହେଁ କି ଟଙ୍କା ଆଦାୟ କରିକିରି ଡିପୋଜିଟ୍ ରଖିନାହାନ୍ତି। କିଏ ଶଙ୍ଖା ସିନ୍ଦୁର କିଣିଛି, ଚିଟଫଣ୍ଡ ଟଙ୍କା ପଇସା ନେଇକି ଗୋଟେ କମ୍ପାନୀ ବାଲା, ସେ ଲୋକକୁ ଧରାହେଇଛି। ଏଇଭଳି ଭାବରେ ଲୋକ ସବୁ ଆରେଷ୍ଟ ହେଇକି ଅଛନ୍ତି। ତେଣୁ ସେମାନେ ମଧ୍ୟ ଆଶା କରୁଥିଲେ ଯେ ପ୍ରଭାତବାବୁଙ୍କୁ ନ୍ୟାୟ ମିଳିଛି, ବେଲ୍ ପାଇଛନ୍ତି। ଆମେ ମଧ୍ୟ ଯେହେତୁ we are not directly involved, ଆମେ ମଧ୍ୟ gradually will also judiciously get justice.
Pradeep ସେଠୀଙ୍କ ସାଙ୍ଗରେ ଜେଲରେ କେବେ ଦେଖା ହେଇଛି?
ନାଇଁ, ମୋର କେବେ ଦେଖା
ପ୍ରଶାନ୍ତ ଦାସଙ୍କ ସାଙ୍ଗରେ, ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ,
ପସନ୍ଦ ସାଙ୍ଗେ ମଧ୍ୟ ସେମାନେ ବହୁ ଅଲଗା ଭାବରେ ରହୁଥିଲେ, ତାଙ୍କ ସହିତ ଆମର କୌଣସି ଦେଖା ସାକ୍ଷାତ ଜେଲ୍ ଅଥରିଟି କରେଇ ଦେଉନଥିଲେ।
ତାଙ୍କ ସହିତ ଆପଣଙ୍କର କୌଣସି ଦେଖା ଚାହାଁ କିଛି ନାହିଁ? ଆପଣ ଚାହୁଁଥିଲେ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ?
ନାଇଁ, ମୁଁ ଦେଖା କରିବାକୁ ଚାହିଁବାର ମୋତେ କେବେ ସମୟ ବି ହେଉନଥିଲା ତାଙ୍କ ସହିତ ଦେଖା କରିବା। It is a village. ଆପଣଙ୍କର ଜେଲ୍ ଅନୁଭୂତି ନ ହଉ, ଈଶ୍ୱର କରନ୍ତୁ, ଈଶ୍ୱର ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରୁ, କିନ୍ତୁ କୌଣସି that is a village. ସିଏ କେଉଁ ଜାଗାରେ ରହିଲେ, ଆମେ କେଉଁ ଜାଗାରେ ରହିଲେ, ତାର ଦେଖ କିଛି ପ୍ରଶ୍ନ।
ଜଣା ପଡ଼ିବାର ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। ଆପଣଙ୍କର ଛୋଟ ଛୋଟ ଏମ୍ୟୁନିଟିସ୍ ସେଗୁଡ଼ାକ ମିଳୁଥିଲା କି ନାହିଁ ଜେଲ୍ ଭିତରେ? ଖବରକାଗଜ ଖଣ୍ଡେ ପଢ଼ିବା ପାଇଁ ମିଳୁଥିଲା କି ନାହିଁ?
ଖବରକାଗଜ ବିଧିବଦ୍ଧ ବ୍ୟବସ୍ଥା
ଆପଣ ଯଦି କିଛି ପାନ ଇଏ ଖାଉଥିବେ ସେସବୁ ମିଳୁଥିଲା କି ନାହିଁ?
ସେଠି କରିଥିଲେ ଏଇଆ, ସେ ମଦ ଗଞ୍ଜେଇ ସମ୍ପୂର୍ଣ୍ଣ ଭାବରେ ସେଠି ବ୍ୟାନ୍, ମୋବାଇଲ ଫୋନ୍ ବ୍ୟାନ୍। ମୁଁ ତ ଅନ୍ୟ ଜେଲ୍ ଦେଖିନି, ଏଇଠି ଦେଖିଛି। କିନ୍ତୁ ସେମାନେ ପାନ ଆଉ ସିଗାରେଟ୍ ପର୍ଯ୍ୟନ୍ତ କନସେସନ୍ ଛାଡ଼ୁଥିଲେ, କିନ୍ତୁ ତାକୁ ବି ରେଗୁଲେଟ୍ କରିକି, ଆମ ଭିତରୁ ସିଗାରେଟ୍ କେହି ଖାଉନା, ପାନ ଖାଉ।
ଛାଡ଼ୁଥିଲେ?
ତେଣୁ ମୁଁ ମଧ୍ୟ ସେଠି ପାନ ଛାଡ଼ି ଦେଇଛି।
ଆପଣ ଜଣାପଡ଼ୁଛି ଆପଣ ପାନ ଛାଡ଼ି ଦେଇଛନ୍ତି, ଏ ଗୋଟେ ଭଲ କଥା ହେଇଛି।
ହଁ, ମୁଁ ଡିସେମ୍ବର 25 ତାରିଖରୁ ତାରି ଭିତରେ ପାନ ଛାଡ଼ି ଦେଇଛି। ଆଉ ବାକି ଏ ଯେଉଁ ଆପଣ କହିଲେ ଅନ୍ୟ ଯେଉଁ ଖବରକାଗଜ, ଆପଣଙ୍କୁ ସେମାନେ ଗୋଟିଏ ଖବରକାଗଜ ଦେବେ। ଆପଣ ଯଦି ପଇସା ଦେବେ ତାହେଲେ ଡିପୋଜିଟ୍ କରିଦେବେ, ତାହେଲେ ଯେତେଟା ଖବରକାଗଜ କହିବେ ଆପଣ ପାଇପାରିବେ। ଯେହେତୁ ଦୁଇ ଜଣ ଖବରକାଗଜ ମାଲିକ ଆମ ସାଙ୍ଗେ ଥିଲେ, ଆମେ ସବୁ ଖବରକାଗଜ ଫ୍ରିଲି ପାଇପାରୁଥିଲୁ, ଖବରକାଗଜ ପଢ଼ିବା କିଛି ଆଇନର ବାଧା ନାହିଁ ସେଥିରେ।
ପାଉଥିଲେ, ପାଇପାରୁଥିଲେ। ଆପଣଙ୍କ ଏଇ ଯେଉଁ ଜେଲ୍ ଜୀବନର ଅନୁଭୂତି, ଏଇ ଯେଉଁ ଜେଲ୍ ଜୀବନର ଅନୁଭୂତି ତାକୁ ନେଇକରି କେବେ ଆପଣ କିଛି ଲେଖିବେ କି?
ନାଇଁ, ମୁଁ ସେ ବିଷୟରେ ଭାବିନି। ଯଦି କେତେବେଳେ ଆବଶ୍ୟକ ପଡ଼ିବ କିଛି ସେଇଟା ପର୍ପସ୍ ସଲ୍ଭ କରିପାରିବ, ମୁଁ ଯଦି ଲେଖିବି ସେଇ ଆଙ୍ଗେଲରେ ଲେଖିବି। ଆମର ଦେଶର ନ୍ୟାୟିକ ବ୍ୟବସ୍ଥା ଭିତରେ ଯାହା ଆମର ବିଜ୍ଞ ବିଚାରପତିମାନେ ଚାହୁଁଛନ୍ତି, ସେଇଟା କ'ଣ କେଉଁଠି ଆମର ବ୍ୟବସ୍ଥାରେ ଅସୁବିଧା ରହୁଛି ଯେ ସେଇଟା ଟ୍ରାନ୍ସଲେଟେଡ଼ ହେଇପାରୁନି ଇଣ୍ଟୁ ଆକ୍ସନ୍, ଏଇଭଳି କେତେକ କେସ୍ ଷ୍ଟଡି ମୁଁ ସଂଗ୍ରହ କରିକି ଯେଉଁ ଆଣିଛି, ତାକୁ ଠିକଣା ସମୟରେ ମୁଁ ଯଦି ସମୟ ଲେଖିବି।
ସେଇଠି ଆପଣଙ୍କର ଗୋଟେ ହୃଦବୋଧ ହେଲାନି କି ଯେ ମାନବାଧିକାର ବୋଲି ଯେଉଁଟା କୁହାଯାଏ, ସାମାନ୍ୟ ଯେଉଁ ସୁବିଧା,
ଏଇଟା ତ ମାନବ ଅଧିକାରର ଉଲ୍ଲଙ୍ଘନ, ଏଇଟା ତ କଥାଟା। କିନ୍ତୁ ଆକୁ କେଉଁ ଫୋରମରେ, କେଉଁ ଲେଭେଲରେ, କିଭଳି ଭାବରେ ନିର୍ଦ୍ଦିଷ୍ଟତା ଭିତ୍ତିରେ ଆକୁ ସାମ୍ନାକୁ ନ ଆଣିଲେ ତ ଖାଲି ଆମେ ଏମିତି କହିଦେଲେ ହେବନି।
ଏବେ ରାତିରେ ବେଳେବେଳେ ଶୋଇଲା ବେଳେ ଏଟି ସହିତ ସମ୍ପର୍କକୁ ନେଇକରି ଆପଣଙ୍କର ଦୁଃସ୍ୱପ୍ନ ଆସେ କି?
ସେ ସମ୍ପର୍କରେ ତ କୌଣସି ସେତୁ ହିଁ ନାହିଁ, ତେଣୁ ମୋର ଦୁଃସ୍ୱପ୍ନ ସୁସ୍ୱପ୍ନର ପ୍ରଶ୍ନ କ'ଣ ଅଛି?
କିଛି ନାହିଁ। ଏବେ ବି ଆପଣ ଏକଦମ ସ୍ଥିର ନିଶ୍ଚିତ
ସ୍ଥିର ନିଶ୍ଚିତ, ପୁରାପୁରି ମୋର କ୍ଲାରିଟି ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ମୁଁ ସେଇଥିପାଇଁ ଅନୁତପ୍ତ ନୁହେଁ, ଅନୁଶୋଚନା ବି ମୋର ନାହିଁ, ମୋ ଲୋକମାନଙ୍କର ମଧ୍ୟ କିଛି ଅନୁଶୋଚନା ନାହିଁ। ମୋତେ ଆଜି ବି ଲାଗୁଛି 4 ମାସ ପୂର୍ବରୁ ଯେଉଁ ପୋଜିସନରେ ମୁଁ ଥିଲି, ଆଜି ବି ଠିକ୍ ସେଇଭଳିଆ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ମୋର ରାଜନୈତିକ ସ୍ଥିତି ସ୍ତରରେ ମୁଁ ସେଇଆ ଅଛି।
ଆଜି ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ବାଙ୍କିର ବିଧାୟକ ଏବଂ କିଛି ଦିନ ତଳେ ଜାମିନରେ ଜେଲରୁ ଖଲାସ ହେଇଛନ୍ତି। ଯେଉଁ ଏଟି ଗ୍ରୁପ୍ ଲିଙ୍କରେ ଆରେଷ୍ଟ ହେଇଥିଲେ ସିବିଆଇ ଦ୍ୱାରା, ତାଠୁ ମୁକୁଳିଛନ୍ତି ଏବଂ ସେ କହୁଥିଲେ ସେ ଏସବୁ ଘଟଣା ନେଇକରି ତାଙ୍କ ମନରେ ଟିକିଏ ଅନୁଶୋଚନା ନାହିଁ, ଟିକିଏ ବି ଅନୁତାପ ନାହିଁ, କାରଣ ସେ ଜାଣିଛନ୍ତି ସେ ନିର୍ଦ୍ଦୋଷ ବୋଲିକରି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।